ଶ୍ରୀମା ଶ୍ରୀ ଅରବିନ୍ଦ। ଏହି ଶ୍ରୀ ଅରବିନ୍ଦ ପାଠଚକ୍ରରେ ଅନଲାଇନ୍ ମାଧ୍ୟମରେ ଯୋଗଦାନ କରିଥିବା ଭାଇ ବାପାମାନଙ୍କୁ ନମସ୍କାର। ଆଜିର ଆଲୋଚ୍ୟ ବିଷୟ ତସ୍ମୈଶ୍ରୀ ଗୁରବେ ନମଃ। ତସ୍ମୈଶ୍ରୀ ଗୁରବେ ନମଃ ପ୍ରସଙ୍ଗରେ ଆଲୋଚନା କରିବା ନିମନ୍ତେ କୋରାପୁଟ ଜିଲ୍ଲା ଦାମନଯୋଡ଼ିର ବିଜି ଅପା ସସ୍ମିତା ମିଶ୍ରଙ୍କୁ ମୁଁ ଅନୁରୋଧ କରୁଛି, ସସ୍ମିତା ଅପା ତାଙ୍କର ବକ୍ତବ୍ୟ ପ୍ରଦାନ କରନ୍ତୁ।
ଏହି ଅନଲାଇନ ମାଧ୍ୟମରେ ଉପସ୍ଥିତ ଥିବା ସମସ୍ତ ମାତୃପ୍ରେମୀ ଅପା ଭାଇମାନଙ୍କୁ ମୋର ପ୍ରଣାମ। ଆଜିର ଆଲୋଚନାର ବିଷୟବସ୍ତୁ ତସ୍ମୈଶ୍ରୀ ଗୁରବେ ନମଃ, ସେହି ଗୁରୁଙ୍କୁ ମୋର ପ୍ରଣାମ। ଆମେ ଗୁରୁଙ୍କ ବିଷୟରେ ମା ଶ୍ରୀ ଅରବିନ୍ଦ କଣ କହିଛନ୍ତି ସେଇ ବିଷୟରେ ଆଜି କିଛି ଆଲୋଚନା କରିବା। ଏମିତି ଦେଖିବାକୁ ଗଲେ ଗୁରୁ ଶବ୍ଦର ଆକ୍ଷରିକ ଅର୍ଥ ହଉଛି ବଡ ବା ଓଜନିଆ, ବିଶାଳ, ବିସ୍ତୃତ ଏବଂ ଗୁରୁତ୍ୱପୂର୍ଣ୍ଣ, ଏମିତି ଗୋଟିଏ ଅର୍ଥ ବହନ କରୁଥାଏ ଏଇ ଗୁରୁ ଶବ୍ଦଟି। ଆମେ ଜାଣିଛେ ଯେମିତି ଦେବତା ମାନଙ୍କର ଗୁରୁ ଥିଲେ ବୃହସ୍ପତି, ଅସୁର ମାନଙ୍କର ଗୁରୁ ଥିଲେ ଶୁକ୍ରାଚାର୍ଯ୍ୟ, ସେମିତି ରାଜସଭାରେ ଜଣେ ରାଜଗୁରୁ ଥାଆନ୍ତି ଯାହାଙ୍କର ପରାମର୍ଶରେ ରାଜା ରାଜକାର୍ଯ୍ୟ ପରିଚାଳନା କରନ୍ତି। ଏମିତି ଆମେ ଗୁରୁଙ୍କର ବହୁତ ସ୍ଥାନ ସବୁ ଜାଗାରେ ଦେଖିପାରିଛେ ଏବଂ ତାଙ୍କର କେତେ ଗୁରୁତ୍ୱ ରହିଛି ଏଇ ସୃଷ୍ଟିରେ ସେ କଥା ମଧ୍ୟ ଉପଲବ୍ଧି କରିଛେ। ତୈତ୍ତିରୀୟ ଉପନିଷଦରେ କୁହାଯାଇଛି ସବୁବେଳେ ଶିଷ୍ୟମାନେ ଗୁରୁଙ୍କୁ ଭଗବାନ ଭଳି ପୂଜା କରିବା ଉଚିତ। ଆଚାର୍ଯ୍ୟ ଦେବୋ ଭବ ବୋଲି କୁହାଯାଇଛି। ସ୍କନ୍ଧ ପୁରାଣରେ ଗୁରୁଙ୍କୁ ଶିବ ବୋଲି କୁହାଯାଇଛି, ସ୍ୱୟଂ ଶିବ। ଆମେମାନେ ସମସ୍ତେ ଜାଣିଛେ ଆମର ଯୋଉ ଶାସ୍ତ୍ର ଅନୁସାରେ ଅଛି ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଆମେ ଏହାକୁ ପିଲାବେଳୁ ମଧ୍ୟ ଉଚ୍ଚାରଣ କରି ଆସିଛୁ, ସେୟା କହି ଆମର ଗୁରୁମାନଙ୍କୁ ପୂଜା କରି ଆସିଛୁ। ଏମିତି ବେଦ ପୁରାଣ ଆମର ଯେତେକ ଶାସ୍ତ୍ର ଗୁଡ଼ିକରେ ମଧ୍ୟ କେତେ ଗୁଡ଼ିଏ ଗୁରୁଙ୍କର ନାଁ ଆମେ ଶୁଣିଛୁ, ତାଙ୍କର ସମସ୍ତ ପ୍ରକାର ଦକ୍ଷତା, ସେମାନଙ୍କର ମହତ୍ଵ ସବୁ ଆମେ ତା ବିଷୟରେ ଜାଣିଛୁ, ପଢିଛୁ। ଯେମିତି ଆମର ହେଲେ ବ୍ୟାସ, ବଶିଷ୍ଠ, ଭରଦ୍ୱାଜ, ପରାଶର, ବିଶ୍ୱାମିତ୍ର, ଅଷ୍ଟବକ୍ର, ଉଦ୍ଦାଳକ, ଏମିତି ଆମେ ଅନେକ ଗୁରୁଙ୍କର ନାଁ ଶୁଣିଛୁ। ଏମାନେ ହଉଛନ୍ତି ଯେଉଁମାନେ ସନ୍ନ୍ୟାସୀ, ଋଷି, ଗୁରୁ। ଆଉ କେତେ ଗୁରୁଙ୍କ ନାମ ଶୁଣିଛୁ ଯୋଉମାନେ କି ଭଗବାନ ବା ଦିବ୍ୟ ଗୁରୁ, ଯୋଉମାନଙ୍କୁ ଯେମିତି ବ୍ରହ୍ମା, ସିଏ ବେଦକୁ ସମସ୍ତଙ୍କୁ ସାମ୍ନାକୁ ଆଣି ବେଦ ରଚନା କରି ସମସ୍ତଙ୍କୁ ଶିଖେଇଲେ। ଶିବ, ବିଷ୍ଣୁ, କୃଷ୍ଣ ଏମାନେ ସମସ୍ତେ ଗୁରୁ। ଆଉ ମଧ୍ୟ ଆମେ ବି ଜାଣିଛେ ଯେ ଏଇ ଗୁରୁଙ୍କର ସ୍ଥାନ ସବୁବେଳେ କେତେ ଉର୍ଦ୍ଧ୍ୱରେ ରହିଛି। ତେବେ ଏଇ ଗୁରୁ କିଏ? ଗୁରୁ ବୋଲି ଆମେ ଯୋଉ କହୁଛେ ସେ ପ୍ରକୃତରେ କିଏ? ସେ ଗୁରୁ ହଉଛନ୍ତି ଯିଏ ଆମକୁ ଜ୍ଞାନର ଆଲୋକ ପ୍ରଦାନ କରିଥାନ୍ତି। ସବୁବେଳେ ସେମାନଙ୍କ ବିଷୟରେ ଗୋଟିଏ କଥା ଆମ ମାନଙ୍କ ଭିତରେ ଏଇ ବର୍ତ୍ତମାନ ଯୁଗ ଉପଯୋଗୀ କଥାଟି କେମିତି ଏଇ ବର୍ତ୍ତମାନ ସମୟରେ ଆମର ଜୀବନରେ ସବୁବେଳେ ସଫଳତାଟି ବହୁତ ମୂଲ୍ୟବାନ ଲାଗୁଛି ଆମକୁ, ଯାହାକୁ ଆମକୁ ପାର୍ଥିବ ସନ୍ତୋଷ ଆଣି ଦଉଛି। ଦେଖାଯାଉଛି କେତେକ ବ୍ୟକ୍ତି, ଏଇଟା ଶ୍ରୀ ଅରବିନ୍ଦ କହୁଛନ୍ତି ଯେ କେତେକ ବ୍ୟକ୍ତି ଯୋଉମାନେ ଅସନ୍ତୋଷ ଭିତରେ ରହିଛନ୍ତି ସେଇମାନେ ହିଁ ଜୀବନର ରହସ୍ୟ ବୁଝିବାକୁ ଚାହୁଁଛନ୍ତି। ଅପରପକ୍ଷେ ଏମିତି କେତେ ସାଧୁସନ୍ଥ ଅଛନ୍ତି ଯେଉଁମାନେ ଜୀବନର ରହସ୍ୟକୁ ଜାଣନ୍ତି ବା ସେ ଜ୍ଞାନ ସେମାନେ ପ୍ରାପ୍ତ ହେଇଛନ୍ତି ଏବଂ ସେମାନେ ଏଇ ଯନ୍ତ୍ରଣା ପ୍ରପୀଡ଼ିତ ମାନବ ଜାତିକୁ ସାହାଯ୍ୟ କରିବା ପାଇଁ ତାଙ୍କର ସେଇ ଜ୍ଞାନର ଆଲୋକକୁ ବିତରଣ କରିବାକୁ ଚାହୁଁଛନ୍ତି। ମା ଏଠି କହୁଛନ୍ତି, "When the two meet, he who knows and he who wants to know, there springs up a new hope in the world and a little light penetrates the prevailing darkness." ଯେତେବେଳେ ଯିଏ ଜାଣୁଛନ୍ତି, ଯିଏ ଜ୍ଞାତା ଏବଂ ଯିଏ ଜାଣିବାକୁ ଚାହୁଁଛନ୍ତି, ଏ ଦୁଇ ଜଣଙ୍କର ସାକ୍ଷାତ ହୁଏ, ଯେତେବେଳେ ଦୁଇ ଜଣ ଏକତ୍ର ହୁଅନ୍ତି, ସେଇଠି ଗୋଟିଏ ନୂତନ ଆଶା ଉତ୍ଥିତ ହୁଏ। ଏ ଜଗତରେ ରହିଥିବା ଏ ଯୋଉ ଅନ୍ଧକାର, ଅଜ୍ଞାନତାର ଅନ୍ଧକାର ମଧ୍ୟରେ ଗୋଟିଏ ଆଲୋକ ପ୍ରବେଶ କରେ। ତେଣୁ ଏ ଗୁରୁ ହିଁ ହଉଛନ୍ତି ସିଏ ଯିଏ ଅଜ୍ଞାନତାର ଅନ୍ଧକାର ମଧ୍ୟରେ ଜ୍ଞାନର ଆଲୋକ ପ୍ରଦାନ କରିଥାନ୍ତି। ଏ ଗୁରୁ ହଉଛନ୍ତି ସେଇ ଆଲୋକ ପ୍ରଦାନକାରୀ। ଏବେ ଦେଖିବା, ଏଇ ଗୁରୁ ହଉଛନ୍ତି ଭଗବାନ ଆଉ ମାନବ ମଧ୍ୟରେ ସେତୁ ସଦୃଶ, କାରଣ ସେ ଅଜ୍ଞାନତାର ଅନ୍ଧକାର ଭିତରେ ଜ୍ଞାନର ଆଲୋକ ପ୍ରଦାନ କରୁଛନ୍ତି। ତେଣୁ ସିଏ ହଉଛନ୍ତି କେମିତି ଭଗବାନ ଆଉ ମାନବ ମଧ୍ୟରେ ଗୋଟେ ସେତୁ, ହ୍ୟୁମାନ ଇଣ୍ଟରମିଡିଏରୀ। ଶ୍ରୀ ଅରବିନ୍ଦ କହୁଛନ୍ତି, ମଣିଷ ତା ଭିତରେ ଥିବା ଏମିତି କୌଣସି ଜିନିଷକୁ ବିଶ୍ୱାସ କରିବା ତା ପକ୍ଷରେ ଭାରି ଡିଫିକଲ୍ଟ ହେଇଥାଏ। ତା ଭିତରେ ଥିବା କୌଣସି ଜିନିଷକୁ ସେ ସହଜେ ବିଶ୍ୱାସ କରେନି, କାହିଁକି ନା ସେ ତାକୁ ଦେଖିପାରୁନି। ତା ଭିତରେ ଥିବା ଯୋଉ ଭଗବାନ ହେଲେ ସେ ତାଙ୍କୁ ଜାଣିପାରୁନି, ବୁଝିପାରୁନି, ଦେଖିପାରୁନି, ତେଣୁ ସେ ବିଶ୍ୱାସ କରେନି। କିନ୍ତୁ ବାହାରେ ଦେଖିପାରୁଥିବା କିଛି ଜିନିଷକୁ ସେ ବିଶ୍ୱାସ କରେ ଆଉ ତା ପାଇଁ ସହଜ ହୁଏ ବିଶ୍ୱାସ କରିବା ବାହାରେ ଦେଖିପାରୁଥିବା ଗୋଟେ ରୂପ, ଗୋଟେ ଜିନିଷକୁ। ଠିକ ସେମିତି ଅଧିକାଂଶ କ୍ଷେତ୍ରରେ ମନୁଷ୍ୟମାନଙ୍କର ଆଧ୍ୟାତ୍ମିକ ଅଗ୍ରଗତି ଏମିତି କିଛି ଗୋଟେ ବାହ୍ୟ ଆଶ୍ରା ସବୁବେଳେ ଖୋଜୁଛି, ଏମିତି କିଛି ବସ୍ତୁ ଖୋଜୁଛି ଯାହା ବାହାରେ ଅଛି ଆଉ ଯାହାକୁ ସେ ଦେଖିବ, ବିଶ୍ୱାସ କରିପାରିବ। ତେଣୁ ସେ ଭଗବାନଙ୍କର ଗୋଟିଏ ବାହ୍ୟ ପ୍ରତିରୂପଟେ ସବୁବେଳେ ଖୋଜୁଛି କିମ୍ବା ସେ ତାଙ୍କର ଗୋଟିଏ ମାନବ ପ୍ରତିନିଧିଟିଏ ଚାହୁଁଛି, ଅବତାର ଚାହୁଁଛି, ବିଭୂତି ମାନଙ୍କୁ ଆବଶ୍ୟକ କରୁଛି, ଧର୍ମଯାଜକଟିଏ କିମ୍ବା ଗୁରୁଟିଏ ଚାହୁଁଛି ବା ଉଭୟଙ୍କୁ ଚାହୁଁଛି, ଭଗବାନଙ୍କୁ ବି ଚାହୁଁଛି, ଏମିତି ମାନବୀୟ ଗୁରୁଟିଏ ମଧ୍ୟ ଚାହୁଁଛି। ତେଣୁ ସେ ତାଙ୍କୁ ଅନୁସରଣ କରିବା ପାଇଁ ସେ ଗୁରୁ ବା ଧର୍ମଯାଜକ ଏ ଯୋଉ ଚାହୁଁଛି, କାହିଁକି ନା ତାକୁ ଅନୁସରଣ କରିବା ପାଇଁ ସହଜ ହବ। ଶ୍ରୀ ଅରବିନ୍ଦ ଏଇଠି କହୁଛନ୍ତି ଯେ according to the need of the human soul, the divine manifests himself as deity, as human divine or in simple humanity, using that thick disguise which so successfully conceals the Godhead for a means of transmission of his guidance. ଏଇ ମନୁଷ୍ୟର ଆତ୍ମାର ଆବଶ୍ୟକତା ଅନୁଯାୟୀ ଭଗବାନ ନିଜକୁ ବିଭିନ୍ନ ଦେବାଦେବୀ ରୂପରେ ଅଭିବ୍ୟକ୍ତ କରନ୍ତି। କେତେବେଳେ ଦିବ୍ୟ ମାନବ ରୂପରେ, କେବେ ସାଧାରଣ ମାନବ ଭାବରେ ମଧ୍ୟ ଅଭିବ୍ୟକ୍ତ ହୁଅନ୍ତି। ସେ ଏମିତି ଏକ ଛଦ୍ମ ବେଶରେ ଆସନ୍ତି କାହିଁକି? ସାଧାରଣ ମାନବ ରୂପରେ ହଉ ବା ଦିବ୍ୟ ମାନବ ରୂପରେ ହଉ, ସେ କାହିଁକି ଗୋଟିଏ ଛଦ୍ମ ରୂପରେ ଆସନ୍ତି ଯେ ତାଙ୍କର ସେଇ ରୂପଟି ତାଙ୍କର ସେ ଯୋଉ ଦେବତ୍ୱକୁ ବା ଦିବ୍ୟତ୍ୱକୁ ପୁରାପୁରି ଆବୃତ କରିକି ରଖେ। ଏମିତି କାହିଁକି ହୁଏ ନା ତାଙ୍କର ସେ ଯୋଉ ପଥ ପ୍ରଦର୍ଶନ ବା ଗାଇଡାନ୍ସ ତାହା ଯେମିତି ସହଜରେ ସଞ୍ଚରିତ ହେଇପାରିବ। ଅର୍ଥାତ୍ ସେ ତାଙ୍କର ଦିବ୍ୟତ୍ୱକୁ ତାଙ୍କର ରୂପ ମଧ୍ୟରେ ଏମିତି ଆବୃତ କରିକି ରଖିକି ସାଧାରଣ ମାନବଟିଏ ଭଳି ସବୁ ସାଧନାର ପଥ ଗୁଡ଼ିକୁ ସେ ଅନୁସରଣ କରନ୍ତି, ଯାହା ଫଳରେ ମାନବ ସେ କଥାକୁ ଅନୁସରଣ କରିପାରିବ, ବୁଝିପାରିବ ଏବଂ ଯାହା ଯାହା ସେ ମାନବ ଠାରୁ ଆଶା କରନ୍ତି ସେଇଗୁଡ଼ିକ ସେ କାର୍ଯ୍ୟରେ କରି ଦେଖାନ୍ତି ସାଧାରଣ ମାନବଟିଏ ଭଳି। ତେଣୁ ସେ ଏଇଭଳି ଭାବରେ ମାନବକୁ ପଥ ଦେଖେଇବା କାର୍ଯ୍ୟଟି କରିଥାନ୍ତି। ସେଇଥିପାଇଁ ସେ ଏମିତି ବିଭିନ୍ନ ରୂପରେ ଆସି ପଥ ପ୍ରଦର୍ଶନ କରିଥାନ୍ତି। ଶ୍ରୀ ଅରବିନ୍ଦ ଆଉ ଗୋଟିଏ କଥା କହୁଛନ୍ତି, God is the all And more than the all, but that which is more than the all, how shall man conceive? ଆଉ ଗୋଟିଏ କାରଣରୁ ମଧ୍ୟ ସେ ମାନବୀୟ ରୂପରେ ଆସନ୍ତି, ଗୁରୁ ରୂପରେ ଆସନ୍ତି। କାହିଁକି ନା ଈଶ୍ୱର ହଉଛନ୍ତି ସବୁ, ସମୁଦାୟ ହଉଛନ୍ତି ସେ, ଏବଂ ଏଇ ସମୁଦାୟ ଠାରୁ ମଧ୍ୟ ଅଧିକ କିଛି ମଧ୍ୟ ହଉଛନ୍ତି ସେ। କାରଣ ସୃଷ୍ଟିରେ ଆମେ ଯାହା ସବୁ ଦେଖୁଛେ, ସବୁ ମିଶେଇ ଦେଲେ ଯେ ଖାଲି ଈଶ୍ୱର ତାହା ନୁହେଁ, ତାଠାରୁ ଅନେକ ଅଧିକ କିଛି ହଉଛନ୍ତି ଈଶ୍ୱର। ତେଣୁ ଏଇ ଈଶ୍ୱର ଯିଏକି ସବୁଠାରୁ ଅଧିକ, ମଣିଷ କିପରି ତାଙ୍କୁ ଧାରଣ କରିପାରିବ ବା ବୁଝିପାରିବ? ତାଙ୍କର ଏଇ ବିଶାଳତାକୁ ସେ କିପରି ଜାଣିପାରିବ, ମାପିପାରିବ କେମିତି? ଯେହେତୁ ମଣିଷ ତାର କ୍ରିୟାଶୀଳ ଚେତନାରେ ଗୋଟେ ସୀମିତ ସଂଗଠନଟିଏ ହେଇକି ରହିଛି ଏବଂ ତାର ଏଇ ସୀମିତ ପ୍ରକୃତି ଓ ସ୍ୱଭାବ ସହ ଗୋଟେ ସଙ୍ଗତି ରକ୍ଷା କରିପାରିଲା ଭଳି କିଛି ପ୍ରତି ହିଁ ସେ ଉନ୍ମିଳିତ ହେଇପାରିବ, ତାଠୁ ଅଧିକା ପ୍ରତି ନୁହେଁ। ତେଣୁ ସେ ସହଜ ଭାବରେ ଭଗବାନଙ୍କ ବିଷୟରେ ଧାରଣା କରିପାରୁନି। ଆଉ ତାର ସେଇ ଅଜ୍ଞାନ, ଏଇ ଯୋଉ ଆଂଶିକ ଧାରଣା, ଯୋଉ ସୀମିତ ପରିଧି ଯୋଉ ରହିଛି, ତାହା ସେ ଭିତରେ ସେ ଭଗବାନଙ୍କୁ ମୋଟେ କଳନା କରିପାରୁନି, ଚିହ୍ନି ପାରୁନି, ବୁଝିପାରୁନି, ତାଙ୍କ ନିକଟବର୍ତ୍ତୀ ବି ହେଇପାରେନି। ଆଉ ସେଇଥିପାଇଁ ସତେ ଯେପରି ଭଗବାନ ତା ପାଇଁ ପୁରା ଅପହଞ୍ଚ ମନେ ହୁଅନ୍ତି। ସେଇଥିପାଇଁ ତାର ପ୍ରକୃତି ମଧ୍ୟରୁ ଗୋଟିଏ ମାନବୀୟ ମଧ୍ୟସ୍ଥ ପାଇଁ ଗୋଟେ ଆବାହନ ସବୁବେଳେ ଉଠି ଚାଲେ। ଯେମିତି ଭଗବାନଙ୍କୁ ସେ ଯେହେତୁ ବୁଝିପାରୁନି, ଜାଣିପାରୁନି, ଗ୍ରହଣ କରିପାରୁନି, ତେଣୁ ତା ପ୍ରକୃତି ଭିତରୁ, ତା ସ୍ୱଭାବରୁ ଗୋଟେ ଆବାହନ, ଗୋଟେ ଆସ୍ପିରେସନ ଉର୍ଦ୍ଧ୍ୱକୁ ଉଠି ଚାଲେ। ଗୋଟିଏ ମାନବୀୟ ମଧ୍ୟସ୍ଥ ସେ ଚାହେଁ, ଯାହାଦ୍ୱାରା ସେ ଅନୁଭବ କରିପାରିବ ଯେ ଭଗବାନ ହଉଛନ୍ତି ଏପରି ଜଣେ ଯିଏକି ତା ଭଳି ମଣିଷମାନଙ୍କର ଅତି ନିକଟବର୍ତ୍ତୀ ଏବଂ ତାଙ୍କର ପ୍ରଭାବ, ତାଙ୍କ ଦୃଷ୍ଟାନ୍ତକୁ ସେ ଗ୍ରହଣ କରିବାକୁ ସମର୍ଥ ହେଇପାରିବ। ଆଉ ତାର ଏଇ ଯୋଉ ଆବାହନ, ତାର ଫଳସ୍ୱରୂପ ଭଗବାନ ମାନବ ରୂପରେ ଅବତାର ଗ୍ରହଣ କରିଛନ୍ତି। ଶ୍ରୀକୃଷ୍ଣ, ଖ୍ରୀଷ୍ଟ, ବୁଦ୍ଧ ଏମାନେ ସମସ୍ତେ ସେଇ ଆବାହନର ଗୋଟିଏ ଉତ୍ତର ଅବତାର ହେଇକିରି ସେମାନେ ଜନ୍ମ ନେଇଛନ୍ତି। ଏମାନେ ଯେତେବେଳେ ତାଠାରେ ଏଇ ଅବତାର ନେଇକି ଆସିଲା ପରେ ବି ତଥାପି ତା ପାଖରେ ଅବୋଧ୍ୟ। ଯେତେବେଳେ ଶ୍ରୀକୃଷ୍ଣ ଆସିଥିଲେ, କେତେବେଳେ କେତେ ଜଣ ତାଙ୍କୁ ଭଗବାନ ବୋଲି ଚିହ୍ନିଥିଲେ? କେତେ ଜଣ ବୁଦ୍ଧଙ୍କୁ ଭଗବାନ ବୋଲି ମାନୁଥିଲେ? ଖ୍ରୀଷ୍ଟଙ୍କୁ କେତେ ଜଣ ଭଗବାନ ବୋଲି ମାନିଲେ? ଜାଣିପାରିଲେନି, ଚିହ୍ନି ପାରୁନାହାନ୍ତି, ବୁଝି ପାରୁନାହାନ୍ତି, ତଥାପି ମଧ୍ୟ। ତେଣୁ ସେ କଣ କଲେ ସେତେବେଳେ? ଆଉ ଟିକେ ତାର ମାନବୀୟ ସ୍ୱଭାବର ନିକଟବର୍ତ୍ତୀ କିଛି ଧର୍ମଯାଜକ, କିଛି ଗୁରୁଙ୍କ ମାଧ୍ୟମରେ ଭଗବାନ ତାଙ୍କର ପ୍ରତିନିଧିତ୍ୱ କରି ଆସି ରୂପ ଗ୍ରହଣ କଲେ। ତେଣୁ ମନୁଷ୍ୟ ଯିଏକି ସେଇ ଦିବ୍ୟ ମାନବ ବା ଅବତାରଙ୍କୁ ବୁଝିପାରିନି କି ଗ୍ରହଣ କରିବାରେ ଅସମର୍ଥ ହଉଥିଲା, ବର୍ତ୍ତମାନ ସେ ସେଇ ଭାଗବତ ପ୍ରତିନିଧି ଯୋଉ ଗୁରୁ, ତାଙ୍କ ନିକଟରେ ସିଏ ଟିକେ ନିକଟବର୍ତ୍ତୀ ହେଇପାରିଲା ଏବଂ ତାଙ୍କ ନିକଟରେ ନିଜକୁ ସେ ଉନ୍ମିଳିତ କରିବାକୁ ସକ୍ଷମ ହେଇପାରିଲା। ଏଇ ଆବଶ୍ୟକତା ଅନୁଯାୟୀ ଯୁଗ ଯୁଗରୁ ଗୁରୁ ଓ ଶିଷ୍ୟ ପରମ୍ପରା ଚାଲି ଆସିଛି। ଶ୍ରୀ ଅରବିନ୍ଦ କହୁଛନ୍ତି, "Guru may sometimes be the incarnation or world teacher." ସେଥିରେ ସେ କହୁଛନ୍ତି, ସମୟ ସମୟରେ ଗୁରୁ ଜଣେ ଅବତାର ହେଇପାରନ୍ତି କିମ୍ବା ଜଗତ ଗୁରୁ ହେଇପାରନ୍ତି। ଅବତାର ଯେମିତି ଶ୍ରୀକୃଷ୍ଣ, ବୁଦ୍ଧ ଦେବ ଏଇଭଳି ହେଇପାରନ୍ତି, ଜଗତ ଗୁରୁ ବି ହେଇପାରନ୍ତି, ଯେମିତି ଶଙ୍କରାଚାର୍ଯ୍ୟ ହେଲେ, ପୋପ ମାନେ ହେଲେ, ଏମିତି ଭାବରେ ବି ଆସିପାରନ୍ତି ବା ସାଧାରଣ ଜଣେ ଶିକ୍ଷକ ଭଳି, ଯିଏକି ଆମକୁ କିଛି ଶିକ୍ଷା ଦେଇ ପଥ ପ୍ରଦର୍ଶନ ଦିଅନ୍ତି, ସେଭଳି ମଣିଷର ଅତି ନିକଟବର୍ତ୍ତୀ ହେଇ ମଧ୍ୟ ଆସିଥାନ୍ତି। କିନ୍ତୁ ଏତିକି ଆମ ପାଇଁ ଯଥେଷ୍ଟ କଥା, ଆମେ ଏତିକି ଜାଣି ରଖିବା ଯେ ଗୁରୁ ଶିଷ୍ୟ ପାଇଁ ଦିବ୍ୟ ଜ୍ଞାନର ପ୍ରତିନିଧିତ୍ୱ କରନ୍ତି ଏବଂ ମାନବୀୟ ଆତ୍ମାର ପରମାତ୍ମାଙ୍କ ସହିତ ସମ୍ପର୍କର ଗୋଟିଏ ଉପଲବ୍ଧି ଆଣିଦିଅନ୍ତି। ଗୁରୁଙ୍କର କାର୍ଯ୍ୟ ଏଭଳି କରିଥାନ୍ତି ସେ। ଯୋଉ ରୂପରେ ବି ଆସନ୍ତୁ, ଅବତାର ହୁଅନ୍ତୁ, ସେ ବିଭୂତି ହୁଅନ୍ତୁ ବା କୌଣସି ମାନବୀୟ ରୂପରେ ଆସନ୍ତୁ, ସେ ଏଇ ଶିକ୍ଷା ଦେଇଥାନ୍ତି, ଜ୍ଞାନର ଶିକ୍ଷା। ତେବେ ଏଇ ଗୁରୁଙ୍କ ଶିକ୍ଷାଦାନର ଧାରାଟି କିଭଳି? ଶ୍ରୀ ଅରବିନ୍ଦ କହୁଛନ୍ତି, ଗୁରୁଙ୍କର ଶିକ୍ଷାଦାନର ତିନୋଟି ଧାରା ରହିଛି: ଟିଚିଂ, ଏକ୍ଜାମ୍ପଲ, ଇନଫ୍ଲୁଏନ୍ସ। ଶିକ୍ଷାଦାନ ଏବଂ ଉଦାହରଣ ଏବଂ ପ୍ରଭାବ।
ତାହେଲେ ଟିଚିଂଟି କଣ? ସେ କହୁଛନ୍ତି, କୌଣସି ଶିଷ୍ୟକୁ କିଛି କଥା ଶିଖାଇ ଏମିତି କଥା ସବୁ ଶିଖେଇ ଦଉଥିବେ ଯେମିତି ତାହା ତା ଭିତରେ ଥିବା ସମସ୍ତ ଚେତନାକୁ ଜାଗ୍ରତ କରିବ ଓ ତା ମଧ୍ୟରେ ସେ ସବୁର ଅନୁଭୂତି ଆଣି ତା ଚେତନାରେ ଗୋଟେ ପ୍ରସାରଣ ଆଣିବ। ଅର୍ଥାତ୍ କିଛି ଜିନିଷ ଏମିତି ବାହ୍ୟ ଭାବରେ ଶିକ୍ଷା ଦେବେ, ଯୋଉଗୁଡ଼ିକ ଦ୍ଵାରା ତା ଚେତନାରେ ଗୋଟେ ଜାଗରଣ ହବ, ତା ଚେତନାରେ ଗୋଟେ ପ୍ରସାରତା ଆସିବ। ଏମିତି କିଛି ଗୋଟିଏ ଶିକ୍ଷା ଦେବେ। ତାପରେ ଏକ୍ଜାମ୍ପଲ କଣ? ଗୁରୁ ନିଜେ ତାଙ୍କର ଯୋଉ ଦିବ୍ୟ ଭାଗବତ ଉପଲବ୍ଧି ସବୁ ସେ ଲାଭ କରିଛନ୍ତି, ସେଇଗୁଡ଼ିକ ଦ୍ଵାରା ପରିଚାଳିତ ହେଇକିରି ଜୀବନ ଯାପନ କରିବେ, ଯାହା ତାଙ୍କ କର୍ମରେ ସେସବୁକୁ ପ୍ରକାଶିତ କରିବ, ତାଙ୍କ ଚେତନାରେ ସେଗୁଡ଼ିକ ସଦା ସର୍ବଦା ଉଦ୍ଦୀପିତ ହଉଥିବ। ଏଇ କଥା ଗୁଡ଼ିକୁ ଶିଷ୍ୟ ସବୁବେଳେ ଦେଖିକିରି ତାଙ୍କୁ ଉଦାହରଣ ରୂପେ ଗ୍ରହଣ କରିବ। ଏକ ଜୀବନ୍ତ ଉଦାହରଣ ହେଇଯିବେ ଗୁରୁ ଶିଷ୍ୟ ଆଗରେ, ଆଉ ଶିଷ୍ୟମାନେ ତାକୁ ଅନୁସରଣ କରିବେ। ଇଏ ହଉଛି ଏକ୍ଜାମ୍ପଲ ଏଇ ଧାରାଟି। ତୃତୀୟ ଧାରାଟି ହଉଛି ଇନଫ୍ଲୁଏନ୍ସ। ବାହ୍ୟ ଭାବରେ ଜଣେ ଗୁରୁ ଶିଷ୍ୟ ଉପରେ ପ୍ରଭାବ ବିସ୍ତାର କରିବ ଯୋଉ କଥାଟି, ସେଇ କଥାଟା ନୁହେଁ। ଏଇ କଥାଟି ସେ କହୁଛନ୍ତି, ସେ ନିଜର ଆତ୍ମା ଦ୍ଵାରା ଶିଷ୍ୟମାନଙ୍କର ଆତ୍ମା ସହିତ ସମ୍ପର୍କିତ ହେଇପାରୁଥିବେ। ଏହା ହିଁ ଯଥାର୍ଥ ପ୍ରଭାବ। ଅର୍ଥାତ୍ ସିଏ ନିଜ ଆତ୍ମା ସହିତ ତ ସମ୍ପର୍କିତ ହେଇକି ରହିଥିବେ ଏବଂ ସେ ଶିଷ୍ୟମାନଙ୍କର ଆତ୍ମାକୁ ମଧ୍ୟ ସଂଯୋଗ ସ୍ଥାପନ କରିପାରୁଥିବେ, ନିଜ ଆତ୍ମା ସହିତ ଶିଷ୍ୟମାନଙ୍କ ଆତ୍ମା ସହିତ ସଂଯୋଗ ସ୍ଥାପନ କରିପାରୁଥିବେ, ତାଙ୍କ ଭିତରେ ଗୋଟେ ଏକାତ୍ମତା ସମ୍ଭବ ହେଇପାରୁଥିବ। ତାହେଲେ ଏଇ ଜିନିଷଟି ହବ କେମିତି? ଏଇ ଉଦାହରଣ କଥା ତ ଆମେ ଜାଣିଲେ, ଟିଚିଂ କଥା ତ ବୁଝିପାରିଲେ, ଏଇ କଥାଟି ହବ କେମିତି? ଶିଷ୍ୟଟି ଭିତରେ ଯଦି ଗୁରୁ ଦେଖିପାରିବେ ଯେ ସେଇ ଦିବ୍ୟ ଭଗବତ ସତ୍ତାଙ୍କର ସେ ହଉଛି ଅଂଶ ଏବଂ ସେଇ ଦିବ୍ୟ ଭଗବତ ସତ୍ତାଙ୍କର ଉପସ୍ଥିତି ତା ମଧ୍ୟରେ ସେ ଉପଲବ୍ଧି କରିବେ, ତେବେ ହିଁ ସେ ଆତ୍ମାରେ ସମ୍ପର୍କିତ ହେଇପାରିବେ ଗୁରୁ ଏବଂ ଶିଷ୍ୟ, ଯାହାକି ପ୍ରଭାବ ପକେଇବ ଶିଷ୍ୟଙ୍କ ଉପରେ। ସେଇ ଆତ୍ମିକ ସମ୍ପର୍କର ପ୍ରଭାବରେ ଶିଷ୍ୟଟି ପ୍ରଭାବିତ ହୋଇ ଦିବ୍ୟ ଜ୍ଞାନ ପ୍ରତି ଉନ୍ମିଳିତ ହେଇପାରିବ। ଇଏ ହେଲା ଗୁରୁଙ୍କ ଶିକ୍ଷା ଦେବାର ତିନୋଟି ଧାରା। ତାପରେ ଦେଖିବା ଗୁରୁଙ୍କ ସାହାଯ୍ୟ ଆମେ କେମିତି ପାଉ। ଆମେ ସମସ୍ତ ଯୋଗରେ ଏକଥା ଜାଣିଛେ, ଗୁରୁଙ୍କର ସ୍ପର୍ଶ, ତାଙ୍କ କୃପା ଆମ ମଧ୍ୟରେ ଅନେକ କିଛି ସମ୍ଭବ କରେ, ଅନେକ ଅସମ୍ଭବକୁ ମଧ୍ୟ ସମ୍ଭବ କରିଦିଏ। ଗୁରୁଙ୍କ ସାହାଯ୍ୟ, ତାଙ୍କ କୃପା ସବୁ ଲାଗେ ଯୋଉଗୁଡାକ ଅସମ୍ଭବ, କିନ୍ତୁ ଗୁରୁଙ୍କର କୃପାରେ ତାହା ସମ୍ଭବ ହୁଏ। ଆମେ ପୁରାଣରେ, ଆମ ଶାସ୍ତ୍ର ମାନଙ୍କରେ ବହୁତ ବହୁତ ଉଦାହରଣ ସବୁ ଜାଣିଛେ, କେତେ ମିରାକୁଲସ ଉଦାହରଣ ସବୁ ଆମେ ଜାଣିଛେ। ଶ୍ରୀ ଅରବିନ୍ଦ କହୁଛନ୍ତି, ଶିଷ୍ୟ ଉପରେ ଗୁରୁଙ୍କର ଅନୁକମ୍ପା ଓ କୃପାର ପ୍ରଭାବ ସର୍ବଦା ରହିଥାଏ। ଗୁରୁ ଯେତେବେଳେ ଜଣକୁ ନିଜର ଶିଷ୍ୟ ଭାବରେ ଗ୍ରହଣ କରୁଛନ୍ତି, ସିଏ ହିଁ ସେଇ କଥାଟି ହିଁ ତାଙ୍କ କୃପାର ପ୍ରଥମ ପ୍ରଦର୍ଶନ। ଯେତେବେଳେ ତାକୁ ଶିଷ୍ୟ ଭାବରେ ସେ ଗ୍ରହଣ କଲେ, ତାହା ହିଁ ତାଙ୍କର କୃପା। ଆଉ ତାଙ୍କର ସାହାଯ୍ୟ ଶିଷ୍ୟ ପାଇଁ ସର୍ବଦା ରହିଛି। ଆଉ ଶିଷ୍ୟ ଯେତିକି ଯେତିକି ଗ୍ରହଣଶୀଳ ହଉଥିବ, ସେ ସେତିକି ତାଙ୍କଠାରୁ ଗ୍ରହଣ କରିପାରିବ। ତାଙ୍କ ସାହାଯ୍ୟ ଯଦିଓ ସଦା ସର୍ବଦା ରହିଛି, କିନ୍ତୁ ଶିଷ୍ୟ ଗ୍ରହଣଶୀଳ ହେଲେ ତ ଗ୍ରହଣ କରିବ ନା, ନହେଲେ ସେ ସବୁକୁ ଗ୍ରହଣ କରିପାରିବ ନାହିଁ। ତେଣୁ ଶିଷ୍ୟର ଗ୍ରହଣଶୀଳତା ଅନୁଯାୟୀ ସେ ତାଙ୍କ ସାହାଯ୍ୟ ଏବଂ କୃପା ପ୍ରାପ୍ତ ହୁଏ। ଏଇ ଯୋଉ ଡିଭାଇନଙ୍କର ଗ୍ରେସ୍ ବା ଭଗବତ କୃପା, ଯାହାକି ସିଧାସଳଖ ଭାବରେ ଗୁରୁଙ୍କ ମାଧ୍ୟମରେ ଆସି ଶିଷ୍ୟ ପାଖରେ ପହଞ୍ଚୁଛି, ଏ ଘଟଣାଟି ଏମିତି ଘଟିଥାଏ ଯେ ଏଥିରେ ଦୁଇଟି କଥା ଏକା ସାଙ୍ଗରେ ଘଟୁଥାଏ ବୋଲି ସେ କହୁଛନ୍ତି। ଭଗବାନଙ୍କ କୃପା ଗୁରୁଙ୍କ କୃପା ମାଧ୍ୟମରେ ଆସି ଶିଷ୍ୟ ପାଖରେ ପହଞ୍ଚୁଛି। ଏଠି ଦୁଇଟି କଥା ହଉଛି, ଗୋଟିଏ ପଟେ ଭଗବାନଙ୍କ କୃପା ବା ଗୁରୁଙ୍କ କୃପା, କିମ୍ବା ଏଇ ଦୁଇଟି ଯାକ ଗୋଟିଏ ପଟେ, ଭଗବାନଙ୍କ କୃପା ବା ଗୁରୁଙ୍କ କୃପା ବା ଦୁଇଟି ଯାକ ଗୋଟିଏ ପଟେ, ଆଉ ଗୋଟିଏ ପଟେ ଶିଷ୍ୟ ଭିତରେ ଗୋଟିଏ ଷ୍ଟେଟ ଅଫ ଗ୍ରେସ୍ ନିହାତି ଆବଶ୍ୟକ, ଯାହାକି କୃପା ପାଇଁ ଗୋଟେ ଯଥାର୍ଥ ଅବସ୍ଥା, ଗ୍ରହଣଶୀଳତାର ଅବସ୍ଥା, ଯାହାକି ଶିଷ୍ୟଠାରେ ରହିଥିବା ଦରକାର।
ହେଲେ ହିଁ ସେଇ କୃପାକୁ ଗ୍ରହଣ କରିବ। ଏଇ ଦୁଇଟି ଯାକ ଯଦି ଏକା ସାଙ୍ଗରେ ରହିବ, ଏଇ ଦୁଇଟି ଯାକ ସ୍ଥିତି ଯଦି ଏକା ସାଙ୍ଗରେ ରହୁଛି, ତେବେ ହିଁ ଜଣେ ଗୁରୁଙ୍କ କୃପା ପ୍ରାପ୍ତ ହେଇପାରିବ। ଗୁରୁଙ୍କ କୃପା ସଦା ସର୍ବଦା ରହିଛି, କିନ୍ତୁ ଶିଷ୍ୟ ଯଦି ଗ୍ରହଣଶୀଳ ନାହିଁ, ତାହେଲେ ଏଇ କାର୍ଯ୍ୟଟି ସମ୍ପନ୍ନ ହେଇପାରୁନି। ତେଣୁ ଦୁଇଟି ଯାକ ଏକା ସାଙ୍ଗେ ଆବଶ୍ୟକ। କିନ୍ତୁ ଏଇ ଯୋଉ ଷ୍ଟେଟ ଅଫ ଗ୍ରେସ୍ ଶିଷ୍ୟ ଭିତରେ, ଏଇ ଯୋଉ ଗ୍ରହଣଶୀଳତାର ଅବସ୍ଥା, ଯୋଉ କୃପାକୁ ଗ୍ରହଣ କରିବାର ଏଇ ଯୋଉ ଅବସ୍ଥା ଶିଷ୍ୟ ଭିତରେ, ଏଇଠି ଶ୍ରୀ ଅରବିନ୍ଦ କହୁଛନ୍ତି, is often prepared by long tapasya or purification. ଏହା ଗୋଟେ ଦୀର୍ଘ ତପସ୍ୟା ଦ୍ଵାରା, ଗୋଟେ ବିଶୁଦ୍ଧିକରଣର ସାଧନା ଦ୍ଵାରା ଶିଷ୍ୟ ଭିତରେ ସମ୍ଭବ ହୋଇଥାଏ। ତେଣୁ ତାକୁ ଏଥିପାଇଁ ପ୍ରସ୍ତୁତ ହବାକୁ ପଡିବ ଶିଷ୍ୟକୁ, ନହେଲେ ସେ କହୁଥିବ ଗୁରୁଙ୍କର କୃପା ମୋ ପାଖରେ କିଛି ପହଞ୍ଚୁନି, ବା ମୋ ପାଇଁ ଏଇ ଗୁରୁଙ୍କର କୌଣସି କୃପା ନାହିଁ, ବା ଗୁରୁ କୃପା କରିବା ପାଇଁ ଅସମର୍ଥ, ଏ ଗୁରୁଙ୍କ ଭିତରେ ସେ ଆବିଲିଟି ନାହିଁ, କ୍ୟାପାବିଲିଟି ନାହିଁ ବୋଲି ସିଏ କହିବ। କିନ୍ତୁ ନିଜେ ହିଁ ନିଜର ଦୁର୍ବଳତା ପାଇଁ ସେ ଏତେ ବଡ କୃପାରୁ ବଞ୍ଚିତ ହେଉଥିବ, ତାହା ସେ ଜାଣିନଥିବ। ତେଣୁ ତାକୁ ଏଇ ଦିଗରେ ପ୍ରୟାସ କରିବାକୁ ହବ, ହେଲେ ଗୁରୁଙ୍କ କୃପା ସେ ପାଇପାରିବ। ଶ୍ରୀ ରାମକୃଷ୍ଣ ପରମହଂସ କହନ୍ତି ବୋଲି ଶ୍ରୀ ଅରବିନ୍ଦ ଏଠି ଉଦ୍ଧୃତ କରୁଛନ୍ତି ଯେ ଯେତେବେଳେ ଏଇ ଷ୍ଟେଟ ଅଫ ଗ୍ରେସଟି ଶିଷ୍ୟ ଭିତରେ ଆସିଯାଏ, ସେତେବେଳେ ସାଧନାରେ ମୌଳିକ ବାଧାବିଘ୍ନ ଗୁଡିକ ଗୋଟିଏ ମୁହୂର୍ତ୍ତରେ ସାଧାରଣତଃ ଅପସରି ଯାଏ, ପୁରାପୁରି ପୁରା ଅପସରି ଯାଏ। ଆଉ ସାଧନାରେ ସିଦ୍ଧି ଯେତେ ବିଳମ୍ବ ଲାଗିଲେ ମଧ୍ୟ ସେଥିରେ ନିଶ୍ଚିତତା ଆସିଯାଏ। ସାଧନାରେ ସିଦ୍ଧି ନିଶ୍ଚିତ ଆସିବ। ଯଦି ଶିଷ୍ୟ ଭିତରେ ଏଇ ଗ୍ରହଣଶୀଳତା ଆସିଗଲା, ତେବେ ତା ସାଧନାରେ ସିଦ୍ଧି ଟିକେ ବିଳମ୍ବ ସେ ଅନୁଭବ କଲେ ମଧ୍ୟ ସିଦ୍ଧି ତାର ନିଶ୍ଚୟ। ଏହା ରାମକୃଷ୍ଣ ପରମହଂସ କହନ୍ତି ବୋଲି ପ୍ରଭୁ ଉଦ୍ଧୃତ କରିଛନ୍ତି। ଏଇଠି ଆଉ ଗୋଟିଏ କଥା ବି ଶ୍ରୀ ଅରବିନ୍ଦ କହୁଛନ୍ତି ଯେ ଗୁରୁଙ୍କର ଏଇ ଯୋଉ ସାହାଯ୍ୟ ଆଉ କୃପା ସହଜରେ ସେଇ ଶିଷ୍ୟମାନେ ପାଇପାରନ୍ତି ଯୋଉମାନେ ବେବି କ୍ୟାଟ୍ ଭଳି ଆଟିଚ୍ୟୁଡ ରଖିଥାନ୍ତି। ବେବି କ୍ୟାଟ୍ ଭଳି ବିଲେଇ ଶିଶୁ ଭଳି ଆଟିଚ୍ୟୁଡ। ପୁଣି ସେ ବିଲେଇ ଶିଶୁର କଥା ଆସିଲା, ଯେମିତି ସେମାନେ ସବୁ କଥାକୁ ଗୁରୁଙ୍କୁ ନିବେଦନ କରିଦିଅନ୍ତି, ସେମାନେ ଗୁରୁଙ୍କର ଶକ୍ତି ଆଡକୁ ସବୁ କିଛିକୁ ମୁହାଁଇ ଦିଅନ୍ତି। ଅର୍ଥାତ୍ ସେମାନେ ନିଜସ୍ୱ ପ୍ରୟାସ ବିଶେଷ ଭାବରେ ନ କରି ସେମାନେ କଣ କରନ୍ତି, ସବୁ କଥା ଗୁରୁଙ୍କ ପାଖରେ ନିବେଦନ କରିଦିଅନ୍ତି ଏବଂ ସବୁ କଥା ଗୁଡିକୁ ଗୁରୁଙ୍କ ଶକ୍ତି ଆଡକୁ ସେମାନେ ଯେମିତି ଟର୍ନ କରିଦିଅନ୍ତି, ମୁହାଁଇ ଦିଅନ୍ତି। ଆଉ ସେମାନେ ଏହା ଦ୍ଵାରା ଅନୁଭବ କରନ୍ତି ଯେ the power removes what has to be removed or changes what has to be changed quickly or slowly. ସେମାନେ ଏମିତି ପୁରାପୁରି ସବୁ କିଛି ନିବେଦନ କରିଦେଇ ନିଜକୁ ସମର୍ପି ଦେଇ ଗୁରୁଙ୍କ ପାଖରେ ରହିଥିବା ଦ୍ଵାରା ସେମାନେ ଅନୁଭବ କରନ୍ତି ଯେ ଗୁରୁଙ୍କ ଶକ୍ତି ତାଙ୍କ ଭିତରେ ଯାହା କିଛି ପ୍ରତ୍ୟାଖ୍ୟାତ ହବା କଥା ତାକୁ କରିଦଉଛି ଏବଂ ଯାହା କିଛି ରୂପାନ୍ତରିତ ହବା କଥା ତାହା ବି ସମ୍ଭବ କରୁଛି। ତାହା ଶୀଘ୍ର ହେଇପାରେ ବା ଧୀରେ ହେଇପାରେ, କିନ୍ତୁ ଗୁରୁଙ୍କ ଶକ୍ତି ସେସବୁକୁ ନିଜେ ହିଁ ତାଙ୍କ ଭିତରେ ସମ୍ଭବ କରୁଛି। କାରଣ ସେମାନେ ଏତେ ସମର୍ପିତ ହେଇଥାନ୍ତି, ନିଜସ୍ୱ ପ୍ରୟାସ ସେମାନେ ନ କରି ନିଜକୁ ଅର୍ପି ଦେଇଥାନ୍ତି ଗୁରୁଙ୍କ ପାଖରେ। ଇଏ ହେଲା ବେବି କ୍ୟାଟର ଆଟିଚ୍ୟୁଡ। ଆଉ କେତେକ ବେବି ମଙ୍କି ଟାଇପର, ସେମାନେ ନିଜର ସାଧନା ଅନୁସରଣ କରୁଥାନ୍ତି, ନିଜର ଧାରଣା ଗୁଡିକୁ ସେମାନେ ଅନୁସରଣ କରୁଥାନ୍ତି, କେବଳ କିଛି କିଛି କ୍ଷେତ୍ରରେ ସେମାନେ ଗୁରୁଙ୍କ ସାହାଯ୍ୟ ମାଗୁଥାନ୍ତି କେତେକ କ୍ଷେତ୍ରରେ। ତେଣୁ ସେ ତାଙ୍କର ସ୍ୱଭାବ ଅନୁଯାୟୀ ଗୁରୁଙ୍କର ସାହାଯ୍ୟ ଓ କୃପା ସେମାନଙ୍କୁ ସେମିତି ଉପଲବ୍ଧ ହୁଏ, କିନ୍ତୁ ସେମାନଙ୍କ ପ୍ରଚେଷ୍ଟାରେ ଗୋଟେ ବୃହତ୍ତର କିମ୍ବା କ୍ଷୁଦ୍ରତର ପରିମାପ ଅନୁଯାୟୀ ଏଇ ଗୁରୁଙ୍କ କୃପା ତାଙ୍କୁ ପ୍ରାପ୍ତ ହେଇଥାଏ। ସେମାନେ ଯୋଉଭଳି ପ୍ରଚେଷ୍ଟା କରୁଛନ୍ତି, ବ୍ୟକ୍ତିଗତ ପ୍ରଚେଷ୍ଟା ତାଙ୍କର ଅଛି, କାରଣ ତାଙ୍କର ବେବି ମଙ୍କିର ଆଟିଚ୍ୟୁଡ, ଯାହାକୁ ଯିଏ ମାକୁ ନିଜ ପ୍ରଚେଷ୍ଟାରେ ଜାବୁଡି ଧରିଥାଏ। ବିଲେଇ ଛୁଆର ଆଟିଚ୍ୟୁଡରେ ନିଜସ୍ୱ ପ୍ରଚେଷ୍ଟା କିଛି ନାହିଁ, ସେ ସିଧାସଳଖ ଦେଇଦେଲା ଏବଂ ନିଜକୁ ତାଙ୍କରି ଦିଗରେ ଉନ୍ମୀଳିତ କରିକି ରଖିଲା, ଯାହା ସେ କରିବେ। କିନ୍ତୁ ବେବି ମଙ୍କିର ଆଟିଚ୍ୟୁଡରେ କଣ ହଉଛି, ନିଜସ୍ୱ ବ୍ୟକ୍ତିଗତ ପ୍ରଚେଷ୍ଟା ତାର ରହିଛି ଏବଂ ତା ପ୍ରଚେଷ୍ଟା ଅନୁଯାୟୀ ତାର ଯେତିକି ନିଜସ୍ୱ ପ୍ରଚେଷ୍ଟା ତା ଅନୁଯାୟୀ ତା ଭିତରେ ଯୋଉ ଗ୍ରହଣଶୀଳତା ତା ଅନୁଯାୟୀ ସେ ଗୁରୁଙ୍କ କୃପା ଗ୍ରହଣ କରିପାରେ ଏବଂ ତା ଆବଶ୍ୟକତା ଅନୁଯାୟୀ ସେ କୃପା ଏବଂ ସାହାଯ୍ୟ ପ୍ରାର୍ଥନା କରିଥାଏ ଯେବେ ତାକୁ ଆବଶ୍ୟକ ପଡେ। କିନ୍ତୁ ଏଇ ଯୋଉ ବେବି କ୍ୟାଟ୍ ବେବି ମଙ୍କି ଟାଇପର ଦୁଇ ଜଣ ଶିଷ୍ୟ ରହିଲେ, ସେଇ ଶିଷ୍ୟମାନଙ୍କ ପ୍ରତି ଉଭୟ କ୍ଷେତ୍ରରେ ଗୁରୁଙ୍କ କୃପା It helps, succors in difficulty, saves in the time of danger. ସବୁ କ୍ଷେତ୍ରରେ ଗୁରୁଙ୍କ କୃପା ସାହାଯ୍ୟ କରେ, ସଙ୍କଟରୁ ପାର କରାଏ ଏବଂ ବିପଦରୁ ମଧ୍ୟ ରକ୍ଷା କରେ। ଇଏ ହେଲା ଗୁରୁଙ୍କ ଠାରୁ ଆମେ କିଭଳି ସାହାଯ୍ୟ ପାଉଛେ ସେଇ କଥା। ଏବେ ଦେଖିବା ଯେ ଦୀକ୍ଷା, ଇନିସିଏସନ, ଗୁରୁଙ୍କ ଠାରୁ ଯୋଉ ଆମେ ଦୀକ୍ଷା କଥା ପଡେ, ଆମର ଗୁରୁଙ୍କ ଠାରୁ ଜଣେ ଶିଷ୍ୟ ହବା ପାଇଁ ଦୀକ୍ଷା ନବାକୁ ପଡେ। ତାଙ୍କର ଶିଷ୍ୟତ୍ୱ ଗ୍ରହଣ କରିବା ହିଁ ହଉଛି ଦୀକ୍ଷା। ଯେମିତି ଶ୍ରୀମଦ୍ ଭାଗବତମରେ କୁହାଯାଇଛି, ତସ୍ମାତ୍ ଗୁରୁಂ ପ୍ରପଦ୍ୟେତଃ ଜିଜ୍ଞାସୁ ଶ୍ରେୟ ଉତ୍ତମಂ ସପ୍ତ ପାରେ ଚ ନିଶାନ୍ତମ ବ୍ରହ୍ମଣ୍ୟେ ଉପମ ଆଶ୍ରୟମ। ସେଇ କଥାଟି ସେ କହୁଛନ୍ତି କଣ, ଯେଉଁ ବ୍ୟକ୍ତି ଆନ୍ତରିକ ଭାବରେ ବାସ୍ତବ ସୁଖ ପ୍ରାପ୍ତ ହେବାକୁ ଚାହେଁ, ସେ ଜଣେ ଆଧ୍ୟାତ୍ମିକ ଗୁରୁଙ୍କର ଶରଣାପନ୍ନ ହୋଇ ତାଙ୍କର ଦୀକ୍ଷିତ ହେବା ବାଞ୍ଛନୀୟ ବୋଲି କୁହାଯାଇଛି। ତେବେ ଗୁରୁଙ୍କ ଠାରୁ ଦୀକ୍ଷା ପ୍ରାପ୍ତ ହେବା ଜିନିଷଟି କଣ? ଆମେ ଜାଣିଛୁ ଯେ ଗୁରୁ କିଛି ଗୋଟେ ମନ୍ତ୍ର ଦିଅନ୍ତି, ତାକୁ ଆମେ କହୁ ଗୁରୁଙ୍କ ଠାରୁ ଦୀକ୍ଷା ନଉଛୁ। ସାଧାରଣତଃ ସେଇ ଯୋଉ ମନ୍ତ୍ରଟିଏ ଦିଅନ୍ତି ବା ଈଶ୍ୱରଙ୍କ ପ୍ରତିନିଧିତ୍ୱ କରୁଥିବା ଗୋଟିଏ ଶବ୍ଦ ବା ମନ୍ତ୍ରଟିଏ ଯେ ଆବଶ୍ୟକ ହୋଇଥାଏ, ସେଇ ଭଗବାନଙ୍କ ନିକଟରେ ବ୍ୟକ୍ତିଟି ବା ଶିଷ୍ୟଟି ନିଜକୁ ଉନ୍ମୀଳିତ କରିବା ପାଇଁ ଏମିତି ଗୋଟିଏ ମନ୍ତ୍ର ବା ଶବ୍ଦଟିର ଆବଶ୍ୟକତା ହେଇଥାଏ, ଯାହାକି ତା ଚେତନା ଭିତରେ ଗୋଟେ ଉନ୍ମୀଳନ ଆଣିଦିଏ, ଗୋଟିଏ ପ୍ରଭାବ ବିସ୍ତାର କରେ ଏବଂ ତା ଚେତନାକୁ ଖୋଲିଦିଏ ଭଗବାନଙ୍କ ଦିଗରେ। ତେଣୁ ଏଇ ଯୋଉ ମନ୍ତ୍ରଟି ବା ଏଇ ଶବ୍ଦଟି, ଏଇଟା କଣ ଉଦ୍ଦେଶ୍ୟରେ ଦିଆଯାଏ? ତାର ସେଇ ଚେତନାର ଜାଗରଣ ଆଉ ତା ଭିତରେ ଆନ୍ତର ଶକ୍ତିର ଗୋଟିଏ ପରିପ୍ରକାଶ ପାଇଁ, ଆନ୍ତର ଶକ୍ତି ଗୁଡିକ ପରିପ୍ରକାଶିତ ହେବ, ଅଭିବ୍ୟକ୍ତ ହେବେ ଏଇ ଉଦ୍ଦେଶ୍ୟରେ। ସେମିତି ସମସ୍ତେ ସେଥିପାଇଁ ଗୁରୁଙ୍କ ଠାରୁ ଗୋଟିଏ ମନ୍ତ୍ର ନେଇକି ଦୀକ୍ଷିତ ହୁଅନ୍ତି। ଏଇ କଥା ପରମ୍ପରାରେ ଚାଲି ଆସିଛି। ଛାନ୍ଦୋଗ୍ୟ ଉପନିଷଦରେ ବି କୁହାଯାଇଛି ଯେ ଦେବକୀ ପୁତ୍ର ଶ୍ରୀକୃଷ୍ଣ, ଯିଏକି ଭଗବାନଙ୍କର ଅବତାର, ସେ ମଧ୍ୟ ଋଷି ଘୋର ଅଙ୍ଗିରସଙ୍କ ଠାରୁ ଗୋଟିଏ ମନ୍ତ୍ର ଗ୍ରହଣ କରିଥିଲେ ଏବଂ ପରମ ଜ୍ଞାନ ପ୍ରାପ୍ତ ହେଇଥିଲେ। ରାମକୃଷ୍ଣ ପରମହଂସ ମଧ୍ୟ ଯୋଗର ବିଭିନ୍ନ ମାର୍ଗରେ ବିଭିନ୍ନ ଗୁରୁଙ୍କୁ ବରଣ କରିଥିଲେ। ଅବଧୂତଙ୍କର 24 ଗୁରୁ ଥିଲେ, ଆମେ ତା ମଧ୍ୟ ଜାଣିଛେ। ସେଇ ଗୁରୁଙ୍କ ପ୍ରତି ଆମର ବର୍ତ୍ତମାନ ଦୀକ୍ଷା ନେଲା ପରେ କିଭଳି ମନୋଭାବ ରହିବ, ଯଥାର୍ଥ ମନୋଭାବଟି କଣ ହବ ତାଙ୍କ ପ୍ରତି, ସେ ବିଷୟରେ କଣ କହୁଛନ୍ତି ଶ୍ରୀ ଅରବିନ୍ଦ। ଯେମିତି ଆମ ଶାସ୍ତ୍ରରେ ଅଛି, ଯେମିତି ଗୁରୁ ବ୍ରହ୍ମା କୁହାଯାଇଛି, ଗୁରୁ ବିଷ୍ଣୁ କୁହାଯାଇଛି, ଗୁରୁଦେବ ମହେଶ୍ୱର କୁହାଯାଇଛି, ସେଇ ଗୁରୁଙ୍କୁ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର, ପରମ ବ୍ରହ୍ମ ବୋଲି କୁହାଯାଇଛି। ଯେମିତି ମା ଥରେ ଜଣେ ସାଧକଙ୍କୁ ଏଇ ପ୍ରସଙ୍ଗରେ ଗୋଟିଏ କଥା କହିଥିଲେ ଯେ ଶିଷ୍ୟଟିଏ ଗୁରୁଙ୍କର ଆଦର୍ଶକୁ ନତମସ୍ତକ ହୋଇ ଗ୍ରହଣ କରିବ, ସେ ବିନା ପ୍ରଶ୍ନରେ ଗୁରୁଙ୍କର ଆଜ୍ଞାବହ ହେବ ବାଞ୍ଛନୀୟ। ଥରେ ଯଦି ତୁମେ କାହାରିଙ୍କୁ ଗୁରୁ ବୋଲି ଗ୍ରହଣ କରିସାରିଛ, ତେବେ ସେ ତୁମ ପାଇଁ ପରମ ପ୍ରଭୁଙ୍କର ଚଳନ୍ତି ପ୍ରତିନିଧି। ତାଙ୍କର ଆଜ୍ଞାଧୀନ ହେବା ହେଲା ତୁମର ପ୍ରଥମ କର୍ତ୍ତବ୍ୟ ବୋଲି ମା କହିଥିଲେ। ଗୁରୁ ଯାହା ବି ହୋଇଥାନ୍ତୁ, ତୁମର ବିଶ୍ୱାସ ଦ୍ଵାରା ତୁମେ ତାଙ୍କ ସହିତ ଜଡ଼ିତ ହୋଇ ରହିଲେ ସେ ଯାହା କିଛି ପରମ ପ୍ରଭୁଙ୍କ ଠାରୁ ଆସିବ, ତାହା ତାଙ୍କରି ମାଧ୍ୟମରେ ତୁମ ଭିତରେ ପ୍ରବେଶ କରିବ। ମା ଏଇ କଥା କହିଛନ୍ତି, ଏଇ ମନୋଭାବ ରହିବ ଗୁରୁଙ୍କ ପ୍ରତି। ଶ୍ରୀ ଅରବିନ୍ଦ କହୁଛନ୍ତି, ସମସ୍ତ ଗୁରୁ ଯେଉଁମାନେ ଯଥାର୍ଥରେ ସତ୍ୟକୁ ପ୍ରକୃତରେ ଅନୁସରଣ କରିଥାନ୍ତି, ସେଇ ଗୁରୁମାନଙ୍କ କଥା କହୁଛନ୍ତି, ସେମାନେ ସମସ୍ତେ ସମାନ। କାରଣ ସମସ୍ତେ ହିଁ ମୂଳତଃ ସେଇ ଏକ ଦିବ୍ୟ ବା ସେଇ ପରମେଶ୍ୱରଙ୍କର ପ୍ରତିନିଧି। ଏହା ହେଉଛି ଗୋଟିଏ ମୌଳିକ ସତ୍ୟ, ଆମକୁ ଏଇଟା ଜାଣି ରଖିବାକୁ ହବ। କହୁଛନ୍ତି, କିନ୍ତୁ ଏଇ ସତ୍ୟର ଗୋଟିଏ ଭିନ୍ନ ଦିଗ ମଧ୍ୟ ରହିଛି। ବିଭିନ୍ନ ବ୍ୟକ୍ତିତ୍ୱଙ୍କ ମଧ୍ୟରେ ଭଗବାନ ଭିନ୍ନ ଭିନ୍ନ ମନ, ବିଭିନ୍ନ ପ୍ରକାର ଶିକ୍ଷା, ଭିନ୍ନ ଭିନ୍ନ ପ୍ରଭାବ ଭାବରେ ରହିଥାନ୍ତି। ଫଳରେ ଏହା ଦ୍ୱାରା ସେ ତାଙ୍କର ଶିଷ୍ୟମାନଙ୍କୁ ସେମାନଙ୍କର ସ୍ୱତନ୍ତ୍ର ଆବଶ୍ୟକତା, ସ୍ୱଭାବ, ସେମାନଙ୍କର ନିୟତି ଭିନ୍ନ ଭିନ୍ନ ଉପାୟରେ, ଭିନ୍ନ ଭିନ୍ନ ପଥରେ ଉପଲବ୍ଧି ଦିଗରେ ଆଗେଇ ନେଇ ଯାଆନ୍ତି ବିଭିନ୍ନ ରୂପରେ। ଯେହେତୁ ଗୁରୁମାନେ ଏକ ହିଁ ଭଗବାନଙ୍କର ପ୍ରତିନିଧି ବୋଲି କୁହାଗଲା, ତାହାର ଅର୍ଥ ଏହା ନୁହଁ, ଶ୍ରୀ ଅରବିନ୍ଦ ପୁଣି କ୍ଲିୟର କରିକି କହୁଛନ୍ତି ଯେ ନିଜ ପାଇଁ ଉଦ୍ଦିଷ୍ଟ ଜଣେ ଗୁରୁଙ୍କୁ ଛାଡି ଅନ୍ୟ ଜଣେ ଗୁରୁଙ୍କୁ ଅନୁସରଣ କରିବା ଶିଷ୍ୟ ପକ୍ଷ ବିଧେୟ ବୋଲି କେବେ ଶିଷ୍ୟ ଭାବିବା ଉଚିତ ନୁହେଁ। ଏଇ ଆଟିଚ୍ୟୁଡଟିକୁ ପ୍ରଥମେ ଶିଷ୍ୟ ଜାଣି ରଖିବା ଦରକାର। ଏଠି କୁହାଗଲା ଯେ ସବୁ ଗୁରୁମାନେ ଯୋଉମାନେ ସତ୍ୟର ଅନୁସରଣ କରୁଥାନ୍ତି, ଏଠି କାହିଁକି ସତ୍ୟର ଅନୁସରଣ କରୁଛନ୍ତି କଥା କୁହାଗଲା କିଛି ଗୁରୁ ଭଳି ସେମାନେ ନାଟକୀୟ ଢଙ୍ଗରେ ନିଜକୁ ଗୁରୁ ବୋଲି ପ୍ରତିପାଦିତ କରୁଥାନ୍ତି, ସେମାନେ ଯଥାର୍ଥରେ ସତ୍ୟକୁ ଅନୁସରଣ କରୁନଥାନ୍ତି। ସେଇ କଥା, ସେଇ ଗୁରୁମାନଙ୍କ କଥା ଏଠି କୁହାଯାଉନି। କିନ୍ତୁ ବାସ୍ତବରେ ଯୋଉମାନେ ସତ୍ୟକୁ ଅନୁସରଣ କରୁଥିବା ଗୁରୁମାନେ, ସେଇମାନେ ଭଗବାନଙ୍କର ସିଧାସଳଖ ପ୍ରତିନିଧି। ତେଣୁ ସେଇ ସତ୍ୟକୁ ଆମେ ଜାଣି ରଖିବା ଦ୍ଵାରା ମନ ଭିତରେ ଆସେ ଯେ ଭିନ୍ନ ଭିନ୍ନ ରୂପରେ ତ ଭିନ୍ନ ଭିନ୍ନ ଗୁରୁମାନେ ଭିନ୍ନ ଭିନ୍ନ ବାଟରେ ଶିକ୍ଷା ଦଉଛନ୍ତି, ତେଣୁ ଏ ଗୁରୁଙ୍କୁ ଛାଡି ସେଇ ଗୁରୁଙ୍କୁ ଗ୍ରହଣ କରିବା, କାରଣ ସମସ୍ତେ ତ ଭଗବାନଙ୍କର ପ୍ରତିନିଧି, ତେଣୁ ୟାଙ୍କୁ ଛାଡି ତାଙ୍କୁ ଗ୍ରହଣ କରିବାରେ କିଛି ଅସୁବିଧା ନାହିଁ। ଶ୍ରୀ ଅରବିନ୍ଦ କହିଲେ ନା, ଜଣେ ଶିଷ୍ୟଙ୍କର ଚେତନା ଏବଂ ତାଙ୍କରି ଯାହା ଆବଶ୍ୟକତା ଅନୁଯାୟୀ ତା ପାଇଁ ସେଇ ଗୁରୁ ନିର୍ଦ୍ଦିଷ୍ଟ ହୋଇଥାନ୍ତି। ତେଣୁ ତାଙ୍କୁ ଛାଡି ଆଉ ଜଣଙ୍କୁ ଅନୁସରଣ କରିବା ତା ପକ୍ଷରେ ବିଧେୟ ନୁହେଁ। ଏବଂ ପୁଣି କହୁଛନ୍ତି, fidelity to the guru is demanded of every disciple. ଗୁରୁଙ୍କ ପ୍ରତି ଗୋଟେ ବିଶ୍ୱସ୍ତତା ପ୍ରତ୍ୟେକ ଶିଷ୍ୟ ଠାରୁ ଦାବି କରାଯାଏ। ସେ ଯୋଉ ଗୁରୁଙ୍କୁ ଗ୍ରହଣ କରିଛି ତାଙ୍କ ପ୍ରତି ବିଶ୍ୱସ୍ତ ହେଇକି ରହିବ। ସେ ଗୁରୁ ଯିଏ ହୁଅନ୍ତୁ ନା କାହିଁକି, ମା କହୁଛନ୍ତି ତୁମେ ନିଜ ଗୁରୁଙ୍କ ପ୍ରତି ସର୍ବଦା ବିଶ୍ୱସ୍ତ ରୁହ। ତୁମେ ଯେତେ ଦୂର ଯାଇପାରିବ ସେତେ ଦୂର ସେ ତୁମକୁ ପଥ ପ୍ରଦର୍ଶନ କରି ଆଗେଇ ନେଇ ଯାଇପାରିବେ ନିଶ୍ଚୟ। ଭାରତୀୟ ଭାବଧାରା ଅନୁଯାୟୀ ସମସ୍ତେ ସମାନ, all are the same is a spiritual truth. କିନ୍ତୁ ଏହାର ଅର୍ଥ ଏହା ନୁହେଁ ଯେ ଆମେ ଜଣେ ଗୁରୁଙ୍କୁ ଛାଡି ଦଉଥିବା ଆଉ ଜଣେ ଗୁରୁଙ୍କ ପାଖକୁ ଚାଲି ଯାଉଥିବା, ଗୁରୁ ଚେଞ୍ଜ କରୁଥିବା। ଏମିତି ଯଦି କରାଯାଏ, ଏହା ପ୍ରକୃତରେ ବହୁତ ଅସୁବିଧାକୁ ଆମ ଭିତରେ ଡାକି ଆଣିବ। ତେଣୁ ମା କହୁଛନ୍ତି ଆଧ୍ୟାତ୍ମିକ ପଥରେ ରିଜିଡ ମେଣ୍ଟାଲ ଲଜିକ ଦ୍ଵାରା ଡିଫିକଲ୍ଟିଜ ଆସିଥାଏ, ଯେ ତମେ ଯୁକ୍ତି ବୁଦ୍ଧି ମନର ପ୍ରୟୋଗ କରିଦଉଛ, ନାଇଁ ଏ ଗୁରୁ ମତେ ସାହାଯ୍ୟ କରିପାରୁନାହାନ୍ତି, ଆଉ ଜଣେ ଗୁରୁଙ୍କ ପାଖକୁ ପଳେଇବି, ଇଏ ଠିକ କରିବେ, ଇଏ ମୋର ପ୍ରୋବ୍ଲେମ ସଲ୍ଭ କରିପାରିଲେନି, ମୋର ଅସୁବିଧା ଗୁଡିକୁ ଦୂର କରିପାରିଲେନି, ମୁଁ ଯାହା ଯାହା କହିଲି କିଛି ସଫଳ କରେଇ ପାରିଲେନି, ତେଣୁ ୟାଙ୍କୁ ଛାଡି ମୁଁ ଆଉ ଜଣଙ୍କୁ ଧରିବି। ଏଇଗୁଡା ଯୋଉ ମନର ବିଚାର ବୁଦ୍ଧି, ଏହା ଦ୍ଵାରା ବହୁତ ଅସୁବିଧା ଆସେ ସାଧନା କ୍ଷେତ୍ରରେ ଶିଷ୍ୟ ପ୍ରତି। ତେଣୁ ପ୍ରକୃତରେ ଗୋଟିଏ ବୋଧି ଦ୍ଵାରା ପରିଚାଳିତ ହୋଇ ବିଶ୍ୱାସ ଏବଂ ଗୋଟିଏ ଆଧ୍ୟାତ୍ମିକ କଣ ଜ୍ଞାନର ସହିତ ଗୋଟିଏ ରହିବା, ଚେତନାରେ ରହି, ଏଇ ପ୍ରକାର ଚେତନାରେ ରହି ଯଦି ଗୁରୁଙ୍କ ଠାରେ ବିଶ୍ୱସ୍ତତା ରଖାଯାଏ, ତେବେ ଆମେ ନିଶ୍ଚୟ ଆମ ଉପଲବ୍ଧିର ଚରମ ସୀମାରେ ପହଞ୍ଚି ପାରିବା। ଗୁରୁ ହଉଛନ୍ତି ତାଙ୍କର ବ୍ୟକ୍ତିତ୍ୱ ଏବଂ ଯୋଗ୍ୟତା ଅନୁଯାୟୀ ଭଗବାନଙ୍କ ଅଭିବ୍ୟକ୍ତି ପାଇଁ ଗୋଟିଏ ମାଧ୍ୟମ। ତାଙ୍କ ଯୋଗ୍ୟତା ଏବଂ ବ୍ୟକ୍ତିତ୍ୱ ଅନୁଯାୟୀ ସେ ଭଗବତ ଅଭିବ୍ୟକ୍ତିର ମାଧ୍ୟମ ବା ପ୍ରତିନିଧି ହେଇଥାନ୍ତି। କିନ୍ତୁ ସେ ଯାହା ବି ହୋଇଥାଉ ନା କାହିଁକି, ଶିଷ୍ୟଟିଏ ତାଙ୍କ ପ୍ରତି ଉନ୍ମୁକ୍ତ ହବା ଦ୍ଵାରା ସେ କେବଳ ଭଗବାନଙ୍କ ଦିଗରେ ଉନ୍ମିଳିତ ହେଇଥାଏ। ଏଇଟିକୁ ଜାଣି ରଖିବା ଦରକାର। ଏଇ ଆଟିଚ୍ୟୁଡ ରହିବ ତାର ଯେ ଗୁରୁ ଯାହା ବି ହେଇଥାନ୍ତୁ, ସେ ତାଙ୍କ ପ୍ରତି ଉନ୍ମିଳିତ ହଉଛି ମାନେ ସେ ଭଗବାନଙ୍କ ପ୍ରତି ଉନ୍ମିଳିତ ହଉଛି। ଆଉ ଯଦି ଏଇ ମାଧ୍ୟମର ଏଇ ଯୋଉ ଗୁରୁ ଯୋଉ ମାଧ୍ୟମ ହଉଛନ୍ତି ତାଙ୍କର ଶକ୍ତିକୁ ନେଇ କିଛି ବି ନିର୍ଦ୍ଧାରିତ ହେଇଥାଏ, ତାଠାରୁ ଅଧିକ ଶିଷ୍ୟର ଯଦି ମାନେ ଅନ୍ତର୍ନିହିତ ଚେତନା ଥାଏ, ଯାହା ଦ୍ଵାରା ଭାଗବତ ଶକ୍ତି ଗ୍ରହଣ କରାଯାଉଛି, ତାହା ବହୁତ ସୁନ୍ଦର ହେଇଥାଏ। ଆହୁରି ସେ କହୁଛନ୍ତି ଗୁରୁ ଯଦି ତୁମେ ଭାବୁଛ ଯେ ଗୁରୁଙ୍କର ଏମିତି ଶକ୍ତି ସାମର୍ଥ୍ୟ ନାହିଁ, ସେ ଅଧିକ କିଛି ଦିବ୍ୟ କୃପା ବା ଚେତନା ଜ୍ଞାନ ମୋ ଭିତରେ ଆଣି ଢାଳି ଦେଇପାରିବେ, ତାଙ୍କ ଭିତରେ ଆସି ଜ୍ଞାନଟି ପହଞ୍ଚିବା ବା ସେ ତୁମକୁ ଢାଳିଦେବା ଯେତିକି ଗୁରୁତ୍ୱପୂର୍ଣ୍ଣ ହେଇନଥାଏ, ତୁମ ଭିତରେ ଗ୍ରହଣଶୀଳ ଚେତନା ସେତିକି ଗୁରୁତ୍ୱପୂର୍ଣ୍ଣ ହେଇଥାଏ ବୋଲି ସେଇଟା କହୁଛନ୍ତି ମା ଯେ ତୁମେ ଯଦି ସେଇ ଗ୍ରହଣଶୀଳ ଏବଂ ଉନ୍ମୁକ୍ତ ଚେତନା ଭିତରେ ରହିବ, ତେବେ ପରମେଶ୍ୱରଙ୍କ ଠାରୁ ସେଇ ଜ୍ଞାନ, ସେଇ ଶକ୍ତି, ଜ୍ୟୋତି ସବୁ କିଛି ଗୁରୁଙ୍କ ମାଧ୍ୟମ ଦେଇ ତୁମ ପାଖରେ ଆସି ପହଞ୍ଚିଯିବ। ଗୁରୁ କେତେ ହେଲେ ନହେଲେ ସେଇ କଥା ତୁମକୁ ଚିନ୍ତା କରିବା କିଛି ଦରକାର ନାହିଁ। ତୁମେ ତୁମର ଏଇ ଆଟିଚ୍ୟୁଡ ରହିବ, ଗୁରୁଙ୍କ ପାଖରେ ମୁଁ ନିଜକୁ ଉନ୍ମିଳିତ କରିବି, ଯାହାଦ୍ୱାରା ମୁଁ ଭଗବାନଙ୍କ ପାଖରେ ନିଜକୁ ଉନ୍ମିଳିତ କରୁଛି। ତେଣୁ ଗୁରୁଙ୍କ ଉପରେ ଶିଷ୍ୟର ଗୋଟେ ସରଳ ନିର୍ଭରତା, ଗୋଟେ ନିଃସର୍ତ୍ତ ଆତ୍ମଦାନ ରହିବା ଆବଶ୍ୟକ। ଯେମିତି ଗୁରୁ ରାମଦାସଙ୍କର ଶିଷ୍ୟ ଶିବାଜୀଙ୍କୁ ଥରେ, ଶିବାଜୀ ତ ସିଏ ସେତେବେଳେ ଜଣାଶୁଣା ହେଇନଥିଲେ, ଛୋଟ ଥିଲେ, ସେତେବେଳେ ସିଏ କହିଲେ ଯେ ମୁଁ ଗୋଟେ ଉପଯୁକ୍ତ ଶିଷ୍ୟର ଅନ୍ୱେଷଣ କରୁଥିଲେ ଗୁରୁ ରାମଦାସ, ଏବଂ ସେ କହିଲେ ମୁଁ ଗୋଟେ ଏମିତି ବ୍ୟାଧିରେ ପଡିଛି, ମତେ ଗୋଟେ ସିଂହୀର କ୍ଷୀର ଦରକାର, ତମେ ଯାଇକି ଯିଏ ଆଣିପାରିବ ମୋ ପାଇଁ ଆଣ। ସେଠି ଶିବାଜୀ ସେତେବେଳେ ଛୋଟ ଥିଲେ, ଅନ୍ୟ ଶିଷ୍ୟମାନେ ଭାବୁଛନ୍ତି, ଭୟ କରୁଛନ୍ତି, ଚିନ୍ତା କରୁଛନ୍ତି ତାର ଭିତରେ, କିନ୍ତୁ ସେ ଗୋଟେ ଏକଦମ ଦୃଢ ବିଶ୍ୱାସ ଏବଂ ନିର୍ଭରତାର ସହିତ ବାହାରି ପଡିଲେ, ମୋ ଗୁରୁଙ୍କ ପାଇଁ ମତେ ଆଣିବାକୁ ହବ ସିଂହୀର କ୍ଷୀର। କମ ସାହସ, କମ ବିଶ୍ୱାସ, କମ ନିଃସର୍ତ୍ତ ଆତ୍ମଦାନ ଏଥିରେ ନାହିଁ। ଜାଣିବାକୁ ହବ, ବୁଝିବାକୁ ହବ। ଏବଂ ଯାଇ ସେ ସିଂହୀ ପାଖରେ ପହଞ୍ଚିଲେ ଏବଂ ତାକୁ ସେ ପ୍ରଥମେ ବିନମ୍ର ହେଇକି ଅନୁରୋଧ କଲେ। ସିଂହୀ ଯେତେବେଳେ ଟିକେ ରିଜିଡ ହେଇଛି, ସେତେବେଳେ ସେ ତା ସହିତ ଯୁଦ୍ଧ କରିବାକୁ ବି ରେଡି ହେଇଛନ୍ତି। ଏମିତି ଗୋଟେ ଗୁରୁଙ୍କ ପ୍ରତି ଗୋଟେ ସରଳ ନିର୍ଭରତା, ନିଃସର୍ତ୍ତ ଆତ୍ମଦାନ ରହିବା ଦରକାର। ସେମିତି ଆମକୁ ହବାକୁ ପଡିବ। ଆଉ କହୁଛନ୍ତି, ଆଉ ଯଦି ଏଇଗୁଡିକ ଗୁରୁଙ୍କ ପ୍ରତି ତୁମର ରହିଛି, ତେବେ ଯାହା ଆବଶ୍ୟକ ସେଗୁଡିକ ତୁମେ ଲାଭ କରିପାରିବ। ଏପରିକି ଗୁରୁ ଜଣକ ଅନ୍ୟମାନଙ୍କ ନଜରରେ ଯଦି ଶିଷ୍ୟ ଠାରୁ କମ ଆଧ୍ୟାତ୍ମିକ ଶକ୍ତି ସମ୍ପନ୍ନ ହୋଇଥିବାର ମନେ ବି ହେଉଛି, ତେବେ ବି ଯାହା ଆବଶ୍ୟକ ତାହା ଭଗବାନଙ୍କ କୃପା ଦ୍ଵାରା ଶିଷ୍ୟ ଭିତରେ ବିକଶିତ ହବ। ଶ୍ରୀ ଅରବିନ୍ଦ ଏଠି ନିଜ ଉଦାହରଣ ଦେଇ କହୁଛନ୍ତି, ମୋ ନିଜ କ୍ଷେତ୍ରରେ ମୋର ଆନ୍ତର୍ଜୀବନର ପ୍ରଥମ ନିଷ୍ପତ୍ତିମୂଳକ ମୋଡ ପାଇଁ ମୁଁ ଜଣଙ୍କ ପାଖରେ ଋଣୀ। ସେ ନାଁ ନଉନାହାନ୍ତି, ସେ କହୁଛନ୍ତି ମୁଁ ଜଣଙ୍କ ପାଖରେ ଋଣୀ ହେଇକି ଆଜି ପର୍ଯ୍ୟନ୍ତ ରହିଛି, ଯିଏକି ଅନନ୍ତ ଭାବରେ ବୁଦ୍ଧିରେ, ଶିକ୍ଷାରେ ଏବଂ ସାମର୍ଥ୍ୟରେ ଏବଂ ଆଧ୍ୟାତ୍ମିକ କ୍ଷେତ୍ରରେ, ସବୁ କ୍ଷେତ୍ରରେ ମୋ ଠାରୁ ନିକୃଷ୍ଟ, ଅର୍ଥାତ୍ ନିମ୍ନତର ସ୍ତରରେ ଥିଲେ ସେତେବେଳେ, କିନ୍ତୁ ତାଙ୍କ ପାଖରେ ଏକ ଶକ୍ତିକୁ ଦେଖି ମୁଁ ନିଷ୍ପତ୍ତି ନେଇଥିଲି ତାଙ୍କର ସାହାଯ୍ୟ ନେବା ପାଇଁ ଏବଂ ମୁଁ ନିଜକୁ ସମଗ୍ର ଭାବେ ତାଙ୍କ ହସ୍ତରେ ଦେଇଦେଲି ଏବଂ ତାଙ୍କର ଗାଇଡାନ୍ସକୁ କୌଣସି ନିଜସ୍ୱ ଗତିବୃତ୍ତି ବିନା ସିଧାସଳଖ ଅନୁସରଣ କଲି ତାଙ୍କ ଗାଇଡାନ୍ସ। ଏବଂ ସେ ନିଜେ ବି ଆଶ୍ଚର୍ଯ୍ୟାଭିଭୂତ ହେଇଗଲେ ଏବଂ ଅନ୍ୟମାନଙ୍କୁ କହିଥିଲେ ସେ ଏମିତି ଜଣେ ବି କାହାକୁ ଆଗରୁ ଦେଖିନଥିଲେ ଯିଏକି ନିଜକୁ ଏତେ ପୂର୍ଣ୍ଣ ଭାବରେ ବିନା କୌଣସି ଦ୍ୱିଧାରେ, ବିନା ପ୍ରଶ୍ନରେ ନିଜ ଗୁରୁଙ୍କ ଦିଗ୍ଦର୍ଶନ ପାଇଁ ସମର୍ପଣ କରିଦେଇପାରେ ଗୁରୁଙ୍କ ଠାରେ। ଶ୍ରୀ ଅରବିନ୍ଦ କହୁଛନ୍ତି, ମୁଁ ଏଇ ଏକ୍ଜାମ୍ପଲଟା ଏଥିପାଇଁ ଦଉଛି ଯେ ଏସବୁ ଜିନିଷ ଏମିତି ହିଁ ସଂଗଠିତ ହେଇଥାଏ। ଆମେ ଦେଖୁଛେ ଶ୍ରୀ ଅରବିନ୍ଦ କି ପ୍ରକାର ଆଧ୍ୟାତ୍ମିକ ଶକ୍ତିର ଅଧିକାରୀ, କି ପ୍ରକାର ସିଦ୍ଧି ତାଙ୍କର ହେଇଛି, କିନ୍ତୁ ସେ କହୁଛନ୍ତି ସେ ଅନନ୍ତ ଗୁଣରେ ବହୁତ ତଳ ସ୍ତରରେ ଥିବା ଜଣେ ଗୁରୁଙ୍କ ପାଖରେ ନିଜକୁ ସେ ସମର୍ପିତ କରିଥିଲେ ପ୍ରାଥମିକ ଅବସ୍ଥାରେ। ଯଦି ଏସବୁ ସମ୍ଭବ ହେଇପାରିଲା, ସେ କହୁଛନ୍ତି ଉଦାହରଣ ଦେଇ ଯେ ଏମିତି ହିଁ ସଂଗଠିତ ହୁଏ, ସିଧା ସଳଖ ଭଗବାନଙ୍କର, ପରମେଶ୍ୱରଙ୍କର ଶକ୍ତି କୃପା ସବୁ ତୁମ ଭିତରେ ଆସି ବିକଶିତ ହବ। ଗୁରୁ କେବଳ ଗୋଟିଏ ମାଧ୍ୟମ ହେବେ। ତେଣୁ ତୁମ ଭିତରେ ଗ୍ରହଣଶୀଳତାର ମନୋଭାବ ପ୍ରଥମ କଥା ଏବଂ ତାଙ୍କ ପାଖରେ, ଗୁରୁଙ୍କ ପାଖରେ ସମର୍ପଣ କରିବା, ବିଶ୍ୱାସ ନିର୍ଭରତା ରଖିବା ଇଏ ବି ଆବଶ୍ୟକ। ତାଙ୍କ ପାଖରେ ଭକ୍ତି ରହିବ, ବିଶ୍ୱାସ ରହିବ, ତାହେଲେ ସବୁ କିଛି ସମ୍ଭବ ହବ। ତୁମେ ଆଧ୍ୟାତ୍ମିକ ଅନୁଭୂତିର ଚରମ ସୀମା ପର୍ଯ୍ୟନ୍ତ ବି ଯାଇପାରିବ, ଆଧ୍ୟାତ୍ମିକ ଉପଲବ୍ଧି ପର୍ଯ୍ୟନ୍ତ ପହଞ୍ଚି ପାରିବ। ଗୁରୁ ଆଉ ଶିଷ୍ୟଙ୍କ ଭିତରେ ଆନ୍ତର ସମ୍ପର୍କ ବହୁତ ଗୁରୁତ୍ୱପୂର୍ଣ୍ଣ। ଏଇ ସମ୍ପର୍କଟିକୁ ମଧ୍ୟ ଆମକୁ ବିକଶିତ କରିବାକୁ ପଡିବ। ଜଣେ ଗୋଟିଏ ମହାନ ଆଧ୍ୟାତ୍ମିକ ବ୍ୟକ୍ତିଙ୍କ ନିକଟରେ ଶିଷ୍ୟ ହେଇକି ମଧ୍ୟ କିଛି ପ୍ରାପ୍ତ ନ ହେଇପାରେ, ଖୁବ କମ କିଛି ପାଇପାରେ। ଜଣେ ଅପେକ୍ଷାକୃତ କମ ଆଧ୍ୟାତ୍ମିକ କ୍ଷମତା ସମ୍ପନ୍ନ ବ୍ୟକ୍ତିଙ୍କର ଶିଷ୍ୟ ହେଇକି ବି ବହୁତ କିଛି ସିଦ୍ଧି ପ୍ରାପ୍ତ ହେଇପାରେ। ତେଣୁ ଆମେ ଉଦାହରଣରେ ମଧ୍ୟ ଦେଖିଛେ ଯେ ବହୁତ ସେଇ ସମାନ ଗୁରୁଙ୍କ ନିକଟରେ ବହୁତ ଶିଷ୍ୟ ଥାନ୍ତି, କିନ୍ତୁ ତା ଭିତରୁ ଜଣେ ଅଧେ ସେଇ ସବୁ କିଛି ଦିବ୍ୟ କଥା, ଦିବ୍ୟ ସିଦ୍ଧି ଗୁଡିକ ପ୍ରାପ୍ତ ହେଇଯାଆନ୍ତି, କିନ୍ତୁ ସମସ୍ତେ ହେଇପାରନ୍ତିନି। କିନ୍ତୁ ତା ବୋଲି ସେ ଗୁରୁଙ୍କ ଭିତରେ ଅକ୍ଷମତା ତାହା ନୁହେଁ, ଶିଷ୍ୟ ଭିତରେ ଗ୍ରହଣଶୀଳତା ବହୁତ ଗୁରୁତ୍ୱପୂର୍ଣ୍ଣ।
ସେମିତି ଶ୍ରୀରାମକୃଷ୍ଣ ପରମହଂସଙ୍କର ଅନେକ ଶିଷ୍ୟଙ୍କ ଭିତରୁ ଆମେ ଦେଖିଲେ କେମିତି ବିବେକାନନ୍ଦ, ସ୍ୱାମୀ ବିବେକାନନ୍ଦ କୋଉ ଭଳି ଯୋଗ୍ୟ ହୋଇ ଉଠିଥିଲେ, ଏତେ ବିରାଟ ସିଦ୍ଧି ଲାଭ କରିଥିଲେ। ତେଣୁ ଗୁରୁଙ୍କ ଉପରେ ଏଇଭଳି ଆମର ବିଶ୍ୱାସ, ଭରସା, ସମର୍ପଣ ରଖିବାକୁ ହବ। Guru should be accepted in all ways, sorry, ହଁ, ଟ୍ରାନସେଣ୍ଡେଣ୍ଟ, ଇମ୍ପର୍ସନାଲ, ପର୍ସନାଲ, ତିନୋଟି ଯୋଉ ରୂପ ଯେ ବିଶ୍ୱାତୀତ ଏବଂ ବ୍ୟକ୍ତିଗତ ଏବଂ ନୈବ୍ୟକ୍ତିକ, ସମସ୍ତ ରୂପରେ ଗୁରୁଙ୍କୁ ଆମକୁ ଗ୍ରହଣ କରିବାକୁ ହବ। ସବୁ ରୂପରେ ସେ ପରମେଶ୍ୱରଙ୍କୁ ଗୁରୁ ଏବଂ ବ୍ୟକ୍ତି ରୂପରେ ମଧ୍ୟ ଗୁରୁ ଏବଂ ନୈବ୍ୟକ୍ତିକ ରୂପରେ ମଧ୍ୟ ଗୁରୁଙ୍କୁ ଆମକୁ ଗ୍ରହଣ କରିବାକୁ ହବ। ସବୁ ରୂପରେ ସେ ଆମର ଗୁରୁ ହେଇପାରନ୍ତି। ତାପରେ ଆଉ ଗୋଟିଏ ଆଟିଚ୍ୟୁଡ ରହିବ ଆମର ଗୁରୁଙ୍କ ପାଖରେ, ଯାହା ଦୋଷ କରିଛେ, ଯେତେବେଳେ ସାଧନା ମାର୍ଗରେ ଶିଷ୍ୟଟିର ଯାହା ଭୁଲ ଦୋଷ ତ୍ରୁଟି ସବୁ ଥାଏ, ସବୁ କିଛି ଯଦି ସେ ଗୁରୁଙ୍କ ପାଖରେ କନଫେସ କରିବ, ତାହେଲେ ଦୋଷ ସ୍ୱୀକାର କରିଦବ, ତାହେଲେ ତା ଭିତରେ ଚେତନା ଗୋଟେ ବିଶୁଦ୍ଧ ହେବାର ଗୋଟେ ସୁଯୋଗ ଆସିବ ଏବଂ ଗୁରୁ ମଧ୍ୟ ତା ଭିତରେ ସେଇ ଚେତନାର ବିଶୁଦ୍ଧିର କାର୍ଯ୍ୟ ସହଜରେ କରିପାରିବେ। ଅନ୍ତରଙ୍ଗ ହବ ଗୁରୁଙ୍କ ସହିତ ତାର ସମ୍ପର୍କ ଏହା ଦ୍ୱାରା। ତେଣୁ ସେ ନିଜର ଦୋଷ ସ୍ୱୀକାର କରିବା ଆବଶ୍ୟକ ଗୁରୁଙ୍କ ଆଗରେ। ଆଉ ଗୋଟିଏ କଥା କହୁଛନ୍ତି, ଗୁରୁଙ୍କ ପ୍ରତି ଏଇଭଳି ମନୋଭାବ ମଧ୍ୟ ରହିବ ଯେ shun a sectarian and fanatical spirit ବୋଲି କହୁଛନ୍ତି। ଆମେମାନେ ସାଧାରଣତଃ କହୁ ଯେ ମୋ ଗୁରୁ ମହାନ, ମୋର ଭଗବାନ ବଡ, ମୋର ଧର୍ମ ପ୍ରବର୍ତ୍ତକ ବଡ ବିଶିଷ୍ଟ ବ୍ୟକ୍ତି, ଏଇଭଳି ମନୋଭାବ। ତେଣୁ ଆମେ ଅନ୍ୟମାନଙ୍କୁ ଗୋଟିଏ ହେୟ ଜ୍ଞାନ କରୁ, ଅନ୍ୟାନ୍ୟ ଗୁରୁମାନଙ୍କୁ, ଭଗବାନଙ୍କୁ। ଏଇଭଳି ଗୋଟେ ସାମ୍ପ୍ରଦାୟିକତା ଓ ଗୋଟେ ଧର୍ମାନ୍ଧତାର ମନୋଭାବ ଆମ ଭିତରେ ନ ରହୁ, ଏଇ କଥା ଚାହାନ୍ତି। କାରଣ ସମସ୍ତେ ଭଗବାନଙ୍କର ପ୍ରତିନିଧି। ତେଣୁ ଆମକୁ ସେଇ ସମସ୍ତଙ୍କ ଭିତରେ ସେଇ ଭଗବତ ଉପଲବ୍ଧିଟାକୁ କରିବାକୁ ପଡିବ, ଯାହାଦ୍ୱାରା ଭଗବତ ଉପଲବ୍ଧିରେ ଆମ ଭିତରେ, ଶିଷ୍ୟ ଭିତରେ ଗୋଟିଏ ଅଖଣ୍ଡତା, ଗୋଟିଏ ସଙ୍ଗତିର ଅଖଣ୍ଡତା ସେଠି ପ୍ରତିଷ୍ଠିତ ହବ। ସମସ୍ତଙ୍କ ଭିତରେ ଭଗବାନଙ୍କୁ ଉପଲବ୍ଧି କରିବାର ଯୋଉ ସଙ୍ଗତିର ଅଖଣ୍ଡତା ପ୍ରତିଷ୍ଠିତ ହବ। ତାପରେ ଗୁରୁ କାହିଁକି ଆସିଥାନ୍ତି? ଗୁରୁ ଆସିଥାନ୍ତି କେବଳ ଯେ ଏଇ ମାନବ ଚେତନାରେ ଆମେ ଭାବୁ ଯେ ଗୁରୁ କାହିଁକି ଆସିଥାନ୍ତି, ଏଇ କଥାଟିକୁ ଯଦି ଶିଷ୍ୟ ନ ବୁଝେ, ତାର ମନୋଭାବ ବି ଗୁରୁଙ୍କ ପ୍ରତି ଠିକରେ ରହିବନି। ଆମେ ବୁଝିବା ଦରକାର ଯେ ଯେମିତିକି ଗୁରୁ ଶ୍ରୀକୃଷ୍ଣ ହେଲେ, ବୁଦ୍ଧ ହେଲେ, ଯୀଶୁ ହେଲେ, ଏମାନେ ଯୋଉ ଗୁରୁମାନେ ଆସିଛନ୍ତି ବା ଆମେ ଯୋଉ ଗୁରୁମାନଙ୍କ କଥା ଅନୁସରଣ କରୁଛେ, ଶ୍ରୀରାମକୃଷ୍ଣ ପରମହଂସ ହୁଅନ୍ତୁ, ବିବେକାନନ୍ଦ ହୁଅନ୍ତୁ, ଶ୍ରୀ ଅରବିନ୍ଦ ହୁଅନ୍ତୁ, ସମସ୍ତଙ୍କୁ ଯୋଉ ଅନୁସରଣ କରୁଛେ, ଆମେ ବୁଝିବା ଯେ ସେମାନେ ମାନବର ଏଇ ସାଧାରଣ ଯୋଉ ଅପରିବର୍ତ୍ତନୀୟ ଅବସ୍ଥା ଏବଂ ତା ଭିତରେ ଥିବା ଯୋଉ ଭଗବାନଙ୍କର ପରିପ୍ରକାଶ ବା ଅଭିବ୍ୟକ୍ତିର ଯୋଉ କାର୍ଯ୍ୟଟି ରହିଛି, ସେଇ କାର୍ଯ୍ୟଟିକୁ ଗୋଟେ ତ୍ୱରାନ୍ୱିତ କରିବା ପାଇଁ ସେମାନେ ଆସିଥାନ୍ତି। ତେଣୁ ଏଇ ଭୂମିକାଟିକୁ ଯଦି ଆମେ ବୁଝିବା, ତେବେ ଗୁରୁଙ୍କୁ ଖାଲି ବାହ୍ୟ ପୂଜା ଅର୍ଚ୍ଚନା ନ କରିକିରି ଆମେ ସେଇ ଦିଗରେ ଗୁରୁଙ୍କର ପଦାଙ୍କ ଅନୁସରଣ କରିବାରେ ସହଯୋଗ କରିବା ଗୁରୁଙ୍କୁ। ଏଇ ଆଟିଚ୍ୟୁଡ ଆମର ରହିବ ଗୁରୁଙ୍କ ପ୍ରତି ଯେ ତାଙ୍କ କାର୍ଯ୍ୟରେ ତାଙ୍କୁ ସହଯୋଗ କରିବା, ତାଙ୍କରି ଆସିବାର ଉଦ୍ଦେଶ୍ୟ ବୁଝିବା ଏବଂ ତାଙ୍କ କାର୍ଯ୍ୟରେ ତାଙ୍କୁ ସହଯୋଗ କରିବା। କେବଳ ପୂଜା ଅର୍ଚ୍ଚନା ଭିତରେ ତାଙ୍କୁ ସୀମିତ କରି ରଖିବା ନାହିଁ। ସେ ଯୋଉ ଚେତନାରେ ପ୍ରତିଷ୍ଠିତ କରିବାକୁ ଚାହୁଁଛନ୍ତି, ଆମେ ସେଇ ଚେତନା ପାଇଁ ଗୋଟିଏ ଉତ୍କୃଷ୍ଟ ମାଧ୍ୟମ ହେଇପାରିବା, ଯନ୍ତ୍ର ହେଇପାରିବା, ସେ ଦିଗରେ ଉନ୍ମିଳିତ ହେଇପାରିବା। ଏହା ହିଁ ତାଙ୍କ ପ୍ରତି ଯଥାର୍ଥ ସହଯୋଗ ହବ। ଏବଂ ଗୁରୁଙ୍କ ନିକଟରେ ସମର୍ପଣ କଲେ ଆନ୍ତର ଭଗବାନଙ୍କ ନିକଟରେ ସମର୍ପଣ କରିପାରିବା ବୋଲି ବୁଝିପାରିବା। ତାହା ହିଁ ସେ ଆମଠାରୁ ଆଶା କରନ୍ତି। ଆଉ ଗୋଟିଏ କଥା ଏଇଠି ଶ୍ରୀ ଅରବିନ୍ଦ ଟିକେ ସଚେତନ କରେଇ ଦେଇଛନ୍ତି ଗୁରୁଙ୍କ ପାଇଁ, ସ୍ୱତନ୍ତ୍ର ଭାବରେ ଗୁରୁଙ୍କ ପାଇଁ ଏଇ କଥାଟି ଯେ ଗୁରୁଙ୍କ ଭିତରେ ବେଳେ ବେଳେ ଆମ୍ବିସନ ଆସିଯାଏ, ଉଚ୍ଚାକାଂକ୍ଷା ଆସିଯାଏ। ତାରି ବିଷୟରେ ସେ ଟିକେ ସତର୍କ ବା ବାଣୀ ଶୁଣେଇଛନ୍ତି ଯେ ଅନେକ ବ୍ୟକ୍ତି ଏଇ ଯୋଉ ଆଧ୍ୟାତ୍ମିକ ପଥରେ ଏ ବିଷୟରେ ନା ବିନା କୌଣସି ଅନୁଭୂତିରେ ପ୍ରବେଶ କରିଯାଆନ୍ତି, କିନ୍ତୁ ଯେତେବେଳେ ଧୀରେ ଧୀରେ ଅଗ୍ରଗତି କରି କିଛି ଆଧ୍ୟାତ୍ମିକ ଶକ୍ତି ସେମାନେ ହାସଲ କରିବାର ଯୋଗ୍ୟ ହୋଇ ଉଠନ୍ତି, ସେତେବେଳେ ସେମାନେ ତାଙ୍କ ଭିତରେ ଥିବା ଏଇ ଯୋଉ ଉଚ୍ଚାକାଂକ୍ଷା ପ୍ରକାଶିତ ହେଇଯାଏ ଆଉ ତୀବ୍ର ଭାବରେ ରୂପ ନିଏ।
ଯୋଉଟା କି ସେମାନେ ନିଜର ପ୍ୟୁରିଫିକେସନ ଟା ପୁରା ହେଇନି। ତେଣୁ ସେମାନେ ଯେତେବେଳେ ଶକ୍ତିଟି ପାଇଯାଆନ୍ତି, ପୁରାପୁରି ଉଚ୍ଚାକାଂକ୍ଷାରେ ଭରପୁର ହେଇଯାଆନ୍ତି। ସେମାନେ ଏଇ ପ୍ରତ୍ୟାଖ୍ୟାନ କରିନଥାନ୍ତି, ଉଚ୍ଚାକାଂକ୍ଷାଟିକୁ ପ୍ରଥମରୁ ଜାଣିନଥାନ୍ତି, ତାଙ୍କ ଭିତରେ ଏଇଟା ରହିଥାଏ ଗୁପ୍ତ ଭାବରେ। ତେଣୁ ଗୋଟିଏ ଆଧ୍ୟାତ୍ମିକ ଶକ୍ତିର ଅଧିକାରୀ ହେଲା ପରେ ସେ ପୁରାପୁରି ବାହାରକୁ ପ୍ରକାଶିତ ହୁଏ ଏବଂ ସେମାନେ ତାଙ୍କ ଶକ୍ତିର ପ୍ରଦର୍ଶନ କରିବାକୁ ଇଚ୍ଛା କରନ୍ତି, ଯାହାଦ୍ୱାରା ସେମାନଙ୍କର ଗୁରୁତ୍ୱ ବଢିବ ସୋସାଇଟିରେ ଏବଂ ସେମାନଙ୍କର ଗୋଟେ ଯଶ ଖ୍ୟାତି ମିଳିବ ଏବଂ ତାଙ୍କର ଗୋଟେ ପୋଜିସନ ସେମାନେ ପାଇବେ। ଏଇ କଥା ସେମିତି ଗୋଟିଏ ଉଦାହରଣ ଶ୍ରୀ ଅରବିନ୍ଦ ଦେଇଛନ୍ତି। ଜଣେ ଗୁରୁ ଯିଏକି ଭାରି ଚମତ୍କାର ଶକ୍ତିର ଅଧିକାରୀ ହେଇପାରିଥିଲେ, ସିଏ କଣ କଲେ, ତାଙ୍କ ଶିଷ୍ୟମାନଙ୍କ ଆଗରେ ଥରେ ତାଙ୍କର ଏମିତି ଗୋଟେ ପ୍ରଦର୍ଶନ କଲେ ଶକ୍ତିର। ସେ କଣ କଲେ ଯେ ଟେବୁଲ ଉପରେ ଖାଦ୍ୟ ସବୁ ବଢା ହେଇଛି ଏବଂ ସେ କହିଲେ ଶିଷ୍ୟମାନଙ୍କୁ ଯେ ତମେ ଟେବୁଲଟାକୁ କାଢି ନିଅ। ଶିଷ୍ୟମାନେ ଡରିକିରି ଚାହୁଁଛନ୍ତି ଆମେ କେମିତି ଟେବୁଲଟା କାଢି ନବୁ, ଖାଦ୍ୟ ଗୁଡା ପଡିଯିବ। ସେ କହିଲେ ନାଇଁ, ତୁମେ ନିଅ। ନେଇଗଲେ ଶିଷ୍ୟମାନେ କାଢିକି, ତାଙ୍କ କଥା ମାନିକି କାଢି ନେଲେ। ଦେଖୁଛନ୍ତି ଟେବୁଲ କ୍ଲଥ ଉପରେ ଖାଦ୍ୟ ଗୁଡିକ ସେମିତି ରହିଛି, କୌଣସି କିଛି ପରିବର୍ତ୍ତନ ହଉନି। ଟେବୁଲଟି ଯଦିଓ ସେଠି ନାହିଁ, ଟେବୁଲରେ ରହିଲା ଭଳିଆ ସବୁ ଖାଦ୍ୟ ରହିଛି। ଏହା ଦେଖିକି ଶିଷ୍ୟମାନେ ପୁରା ଆଶ୍ଚର୍ଯ୍ୟ ହେଇଗଲେ। ଗୁରୁ ସେଠି ଦେଖୁଛନ୍ତି ଏବଂ ନିଜର ଗୋଟେ ବାହାଦୁରୀ ପଣିଆ ଉପଭୋଗ କରୁଛନ୍ତି। ଏଇ ସମୟରେ ହଠାତ୍ ତାଙ୍କ ଭିତରୁ ଗୋଟେ ଚିତ୍କାର ଆସିଲା, ଆରେ ମୁଁ ଏ କଣ କରୁଛି, ମୁଁ ଏ ଶକ୍ତିର ଅପଚୟ କରୁଛି। ଏଭଳି ଗୋଟେ ସ୍ୱର ତାଙ୍କ ଭିତରୁ ଶୁଣାଗଲା ଏବଂ ସେ ସଚେତନ ହେଲେ ଆଉ ଏଭଳି କେବେ ଭୁଲ କରିବେନି ବୋଲି କହିଲେ। ଏଇଟା ଯେମିତି ଗୋଟିଏ ଘଟଣାଟେ ଥିଲା, ସେମିତି ଗୁରୁମାନେ ତାଙ୍କ ଉଚ୍ଚାକାଂକ୍ଷା ପାଇଁ ବହୁତ ସମୟରେ ଏମିତି ମିରାକୁଲସ ଘଟଣା ଗୁଡିଏ କରି ଦେଖାନ୍ତି ଶିଷ୍ୟମାନଙ୍କୁ, ଯାହା ଦ୍ଵାରା କଣ ହୁଏ, ତାଙ୍କର ଏଇ ଆମ୍ବିସନଟି ହିଁ କେବଳ ଚରିତାର୍ଥ ହେଇଥାଏ, ଉଚ୍ଚାକାଂକ୍ଷାଟି ତାଙ୍କ ଅହଂଟି ଚରିତାର୍ଥ ହେଇଥାଏ ସିନା, ଯଥାର୍ଥ ଏଥର ଦିବ୍ୟତା ଏଠି କିଛି ପ୍ରତିପାଦିତ ହେଇପାରେ ନାହିଁ କି ଶିଷ୍ୟ ପାଖକୁ ତାଙ୍କର ସେଇ ଦିବ୍ୟତାର କିଛି ସ୍ପର୍ଶ ଆସିପାରେନି, ବରଂ କେବଳ ତାଙ୍କର ଅହଙ୍କାରର ଗୋଟେ ଛାପ ମଧ୍ୟ ଶିଷ୍ୟ ଉପରେ ପଡେ। ଏଇଭଳି କରିବା ଉଚିତ ନୁହେଁ ଗୁରୁମାନେ ବୋଲି ସେ କଥା କହିଛନ୍ତି। ଆଉ ଗୋଟିଏ ତାଙ୍କର ଆଟାଚମେଣ୍ଟ ଥାଏ ଗୁରୁମାନଙ୍କର ଯେ ତାଙ୍କର ଦିବ୍ୟ ଶକ୍ତି ଦ୍ଵାରା ସେମାନେ ସବୁ ସେବା କାର୍ଯ୍ୟ କରିବେ, ମାନବୀୟ ଯୋଉ ମାନବ ଜାତିକୁ ସେବା କରିବେ, ବିଭିନ୍ନ ସର୍ଭିସ ୱାର୍କ ସବୁ କରିବେ। ତେଣୁ କଣ କରନ୍ତି, ସେମାନେ ଭାବନ୍ତି ଯେ ଆମେ ଏଇ ସବୁ ଜ୍ଞାନ ଦ୍ଵାରା ହ୍ୟୁମାନିଟିର ଗୋଟେ ବା ସତ୍ୟର ଗୋଟେ ସେବା ମାନବ ଜାତି ପାଇଁ ଆମେ କରିବୁ, ସତ୍ୟର ପ୍ରକାଶ କରେଇବୁ କି ଆମେ ଏଠି ସେବା କରିକି ସମସ୍ତଙ୍କୁ ଆମ ଶକ୍ତି ଦ୍ଵାରା ଆରୋଗ୍ୟ କରେଇଦେବୁ। ଏଇଭଳି ଗୋଟେ ସେମାନେ ତାଙ୍କ ଭିତରେ ମନୋଭାବ ଥାଏ। କିନ୍ତୁ ସେଇ କଥା ତାଙ୍କ ଭିତରେ ନ ରହିବା ଉଚିତ। ଆଉ ଯଦି ଏଇ ସେବା ମନୋଭାବ ବା ଆଟାଚମେଣ୍ଟଟି ଯଦି ତାଙ୍କ ଭିତରେ ରହିଲା, ଧୀରେ ଧୀରେ କଣ ହୁଏ, ତାଙ୍କ ଭିତରେ ଆଉ ଗୋଟିଏ ଆଟାଚମେଣ୍ଟ ଦେଖାଦିଏ, ଅଧିକ ସଂଖ୍ୟାରେ ଶିଷ୍ୟ, ଅଧିକ ଫଲୋଅର୍ସ ତାଙ୍କୁ ଦରକାର ହୁଅନ୍ତି, ଯେ ମୋର ଅଧିକ ଫଲୋଅର୍ସ ଦରକାର, ଆହୁରି ଅଧିକା, ଆହୁରି ଅଧିକା। ଯିଏ ଆସୁଥିବେ, ଯାହାକୁ ଦେଖୁଥିବେ, ସେମାନେ ତାକୁ ଶିଷ୍ୟ କରିବାକୁ ଚାହିଁବେ। ତା ପରବର୍ତ୍ତୀ ପର୍ଯ୍ୟାୟରେ ସେମାନେ ଚାହାନ୍ତି। ଆଉ ତେଣୁ ଯଦି ଗୋଟିଏ ଶିଷ୍ୟ କମିଗଲା, ସେମାନେ ଭାରି ଦୁଃଖ ପ୍ରକାଶ କରନ୍ତି ଯେ ମୋର ଶିଷ୍ୟ କମିଗଲେ କାହିଁକି, ତାଙ୍କୁ ସେଟା ଭାରି ଆଘାତ ଦିଏ, କାହିଁକି ନା ଏଇଟା ଗୋଟେ ଆଟାଚମେଣ୍ଟ ତାଙ୍କ ଭିତରେ। ଏଇ କଥାଟି ମଧ୍ୟ ତାଙ୍କ ଭିତରେ ଦେଖାଦିଏ। ଏଇ ଯୋଉ ମାନବ ସେବାକୁ ସେବା କରିବା, ସତ୍ୟକୁ ଏଠି ଆଣିକି ପ୍ରତିଷ୍ଠିତ କରିବାର କାର୍ଯ୍ୟ ମୁଁ କରିଦେବି ମାନବ ସମାଜ ପାଇଁ, ଏଇ ଯୋଉ କଥାଟି ଥାଏ, ସେଇଥିରେ ତାଙ୍କ ଭିତରେ ଏଇ ଆଟାଚମେଣ୍ଟ ଡେଭଲପ କରିଯାଏ ଏବଂ ଶିଷ୍ୟ କମିଗଲେ ସେମାନେ ଭାରି ଦୁଃଖରେ ଭାଙ୍ଗି ପଡନ୍ତି। ତେଣୁ ଏଇଠି କେବଳ ସେଇ ଖ୍ୟାତି ଆଉ ଯଶର ଆଶା ବା ଅହଙ୍କାର ବା ଉଚ୍ଚାକାଂକ୍ଷା ଛଡା ଆଉ କିଛି ନୁହେଁ ବୋଲି ଶ୍ରୀ ଅରବିନ୍ଦ ସେଇଟିକୁ ଦର୍ଶାଇ ଦଉଛନ୍ତି। ଆଉ ତାପରେ ଆମେ ଦେଖିବା, ଇଏ ଗଲା ମାନବୀୟ ଗୁରୁମାନଙ୍କର କଥା। ବର୍ତ୍ତମାନ ଦେଖିବା ଆମ ଭିତରେ ଯିଏ ଅଛନ୍ତି ଦିବ୍ୟ ଗୁରୁ, ଆମର ଆନ୍ତର ଗୁରୁ, ତାଙ୍କରି କଥା କହୁଛନ୍ତି ଯେ ଆମରି ଭିତରେ ସିଏ ହିଁ ସର୍ବଶ୍ରେଷ୍ଠ ଗୁରୁ ରହିଛନ୍ତି, ଯିଏକି ଆମ ଆନ୍ତର ଗୁରୁ, ଆମର ଚୈତ୍ୟ ସତ୍ତା, ଆମର ଅନ୍ତରାତ୍ମା। ତାଙ୍କୁ ଆମେ ସଦାସର୍ବଦା ଆବିଷ୍କାର କରିବାକୁ ଚେଷ୍ଟିତ ହବା ଉଚିତ ଏବଂ ସିଏ ହିଁ ଯଥାର୍ଥ ମାର୍ଗଦର୍ଶନ ସଦାସର୍ବଦା ଦେଇପାରିବେ। ଏ ବିଶ୍ୱାସରେ ତାଙ୍କୁ ଆବିଷ୍କାର କରି ତାଙ୍କର ପରିଚାଳନାକୁ ଆମର ଅନୁସରଣ କରିବା ଉଚିତ। ଆମର ମନ, ଆମର ପ୍ରାଣ, ଆମର ଶରୀର, ସମସ୍ତ ସତ୍ତାରେ ତାଙ୍କରି ପରିଚାଳନା ପ୍ରତି ଆମେ ଉନ୍ମିଳିତ ହବା ଆବଶ୍ୟକ। ତାଙ୍କୁ ଖୋଜିବାରେ, ସଦାସର୍ବଦା ତାଙ୍କୁ ଆବିଷ୍କାର କରିବାରେ ଆମର ଅହଙ୍କାର ହିଁ ବାଧା ସୃଷ୍ଟି କରିଥାଏ। ତେଣୁ ଏଇ ଅହଙ୍କାରକୁ ପ୍ରଥମେ ଚିହ୍ନିବାକୁ ହବ ଏବଂ ଅହଙ୍କାରକୁ ସେଇ ଭଗବାନଙ୍କ ପାଖରେ ସମର୍ପଣ କରିବାକୁ ହବ, ଯାହା ଦ୍ୱାରା ସେଇ ଭଗବାନ ହିଁ ଆମରି ଭିତରେ ନିଜେ ପ୍ରକଟିତ ହେଇପାରିବେ। ଆମେ ସେଇ ଆନ୍ତର ଗୁରୁଙ୍କୁ ଖୋଜି ପାଇପାରିବା ଏବଂ ତାଙ୍କର ପ୍ରେରଣା ଲାଭ କରିପାରିବା। ତେଣୁ ସଦାସର୍ବଦା ଆମର ଏଇ ପ୍ରୟାସ ରହିବ ସେଇ ଆନ୍ତର ଦିବ୍ୟ ଗୁରୁଙ୍କର ସନ୍ଧାନ। ତାପରେ ଏବେ ଦେଖିବା ମା କେମିତି ଆମର ଗୁରୁ ଭଳି ଏଇଠି ଆମକୁ ସାହାଯ୍ୟ କରୁଥିଲେ। ମାଙ୍କୁ ପଚରା ଯାଇଥିଲା, ମା ଆମେ ତ ତୁମକୁ ଗୁରୁ ବୋଲି ଭାବୁଛୁ, ତୁମେ ଆମକୁ କିଭଳି ସ୍ନେହ କରୁଛ ଶିଷ୍ୟ ଭଳି? ମା କହିଲେ, ନା, ମୁଁ ଏମିତି ଗୋଟିଏ ଗୁରୁ ଭଳି ତୁମକୁ ଭଲ ପାଇବା ବା ଆଶୀର୍ବାଦ ଦେଇନଥାଏ, ମୁଁ ଗୋଟିଏ ମା ଭଳି ତୁମକୁ ମୋର ସ୍ନେହ ଭଲ ପାଇବା ପ୍ରଦାନ କରିଥାଏ, ମୋ ଆଶୀର୍ବାଦ ପ୍ରଦାନ କରିଥାଏ। ତେଣୁ ମୁଁ କେବେ ଗୁରୁ ହବା ପାଇଁ ଇଚ୍ଛା କରେନି, ମୁଁ ତୁମକୁ କେବଳ ମାଟିଏ ଭଳି ସ୍ନେହ କରିବି, ଆଶୀର୍ବାଦ ଦେବି। ମାଟିଏ ଭଳି ଶିଶୁକୁ ଆଗକୁ ଆଗକୁ ପାଦେ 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 ଟାଣି ନେଇ ଭଗବାନଙ୍କର ନିକଟତର କରିଦେବି, ଏହା ହିଁ ମୋର ପ୍ରଚେଷ୍ଟା। ତେଣୁ ତୁମମାନଙ୍କ ସହିତ ମୋର ଗୋଟେ ବ୍ୟକ୍ତିଗତ ବନ୍ଧନ ରହିଛି ଏବଂ ଯେଉଁମାନେ ଶ୍ରୀ ଅରବିନ୍ଦ ଏବଂ ମାଙ୍କର ଶିକ୍ଷା ପ୍ରତି ଉନ୍ମିଳିତ, ସେମାନଙ୍କ ସହ ହିଁ ମୋର ଏଇ ବନ୍ଧନଟି ରହିଛି। ଦୂରତ୍ୱର କୌଣସି ଗୁରୁତ୍ୱ ନାହିଁ। ମୁଁ ଦୂରରେ ଥାଏ ବା ପାଖରେ ଥାଏ, ମୋର ଏଇ ବନ୍ଧନଟି ସଦାସର୍ବଦା ତୁମ ସହିତ ରହିଛି। ଶେଷରେ ନଳିନୀକାନ୍ତ ଗୁପ୍ତଙ୍କର ଏଇ ଗୋଟିକ ଅନୁଭୂତି ନେଇ ଯଦି ଆମେ ଦେଖିବା, ଜାଣିପାରିବା କେମିତି ମା ଶ୍ରୀ ଅରବିନ୍ଦ ଏବେ ମଧ୍ୟ ଆମ ସହିତ ରହିଛନ୍ତି। ଆମ ଭିତରେ ପ୍ରଶ୍ନ ଉଠୁଥିବ, ଗୁରୁ ଯଦି ଆମ ସହିତ ଥିବେ ସିନା ସିଏ ପ୍ରତ୍ୟକ୍ଷ ଭାବେ ସାହାଯ୍ୟ କରିବେ, କିନ୍ତୁ ମା ଶ୍ରୀ ଅରବିନ୍ଦ ତ ଏବେ ସ୍ୱଶରୀରରେ ନାହାନ୍ତି, ଶରୀର ତ୍ୟାଗ କରିଛନ୍ତି, ତେବେ ଆମକୁ କେମିତି ଯଥାର୍ଥ ସାହାଯ୍ୟ ମିଳିବ? ସେ କଣ ଆମକୁ ଯଥାର୍ଥରେ ସାହାଯ୍ୟ କରିପାରୁଥିବେ? ନଳିନୀକାନ୍ତ ଗୁପ୍ତ ଯେତେବେଳେ ମା ଶରୀର ତ୍ୟାଗ କରିଛନ୍ତି, ତା ପୂର୍ବରୁ ତ ପ୍ରଭୁ ଶରୀର ତ୍ୟାଗ କରିସାରିଥିଲେ, ସେତେବେଳେ ନଳିନୀକାନ୍ତ ଗୁପ୍ତଙ୍କ ମନରେ ମଧ୍ୟ ଏଇ ପ୍ରଶ୍ନ ଆନ୍ଦୋଳିତ ହଉଥିଲା ଏବଂ ସେଇ ପ୍ରଶ୍ନ ନେଇ ସେ ଯେତେବେଳେ ମାଙ୍କୁ ପଚାରନ୍ତି ମନ ଭିତରେ, ଏବଂ ତାଙ୍କର ଏଇ ଗୋଟିଏ ସୂକ୍ଷ୍ମ ଦର୍ଶନ ହୁଏ ଯେ ମା ତାଙ୍କ ସାମ୍ନାରେ ଆସି କହୁଛନ୍ତି, ଏଇ ଯେ ମୁଁ ଏଠାରେ ଅଛି, ଦେଖ ମତେ, ମୁଁ ତୋର ସେଇ ମା, ମୁଁ କେବଳ ଗୋଟିଏ ସୂକ୍ଷ୍ମ ଶରୀର ରୂପାନ୍ତରିତ ଶରୀରରେ ଅଛି, ଦେଖ ମୁଁ ସେଇ ମା, ସେଇ ତୋର ନିକଟବର୍ତ୍ତୀ ହେଇକି ରହିଛି, ଆହୁରି ନିକଟବର୍ତ୍ତୀ ହେଇଯାଇଛି। ତୁ ବାହ୍ୟ ରୂପରେ ମତେ ଖୋଜୁଛୁ, ଅନ୍ତର ଭିତରେ ମତେ ଅନୁଭବ କର, ମୁଁ ତୋର ଅନ୍ତରର ଆହୁରି ନିକଟବର୍ତ୍ତୀ ହେଇଯାଇଛି ବର୍ତ୍ତମାନ। ଏଇ କଥା ଏବଂ ଅନେକ ସାଧକଙ୍କର ମଧ୍ୟ ଏଇଭଳି ଅନୁଭୂତି ଆମେମାନେ ମଧ୍ୟ ଦେଖିଥିବା, ଅନୁଭବ କରିଥିବା ଯେ ସେ ତାଙ୍କର ଯେ ପୁରାପୁରି ସାକ୍ଷାତ ସାହାଯ୍ୟ କେମିତି ପ୍ରତି ମୁହୂର୍ତ୍ତରେ ତାଙ୍କରି କୃପା ଆମକୁ ଘେରି ରହିଛି, ତାଙ୍କରି ଦିବ୍ୟ ସାହାଯ୍ୟ କେମିତି ଆବଶ୍ୟକ ସ୍ଥଳେ ଆସି ପହଞ୍ଚୁଛି, ତାହା କାହାର ସନ୍ଦେହ ନାହିଁ, ଏହା ଆମେ ଜାଣିଛେ। ତେଣୁ କେବେ ବି ଭାବିବାନି ମା ଶ୍ରୀ ଅରବିନ୍ଦ ଆମଠାରୁ ଦୂରରେ ଅଛନ୍ତି ବୋଲି। ସେ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି, ସେଇ ରୂପାନ୍ତରିତ ଦିବ୍ୟ ଅତିମାନସିକ ଶରୀରରେ ସେମାନେ ଆବିର୍ଭାବ ହେବେ ଆମରି ଆଗରେ। ସେତେ ପର୍ଯ୍ୟନ୍ତ ସେମାନେ ସେଇ ସୂକ୍ଷ୍ମ ଶରୀରରେ ଆମର ଅତି ନିକଟତର ହେଇ ଆମକୁ ଘେରି ରହିଛନ୍ତି। ତେଣୁ ଏତିକି ମନେ ରଖିବା, ଜାଣିବା, ସେଇମାନେ ହଉଛନ୍ତି ଆମର ଚିରକାଳର ଗୁରୁ। ତାଙ୍କର ମହତ୍ଵ ଆମମାନଙ୍କ ଜୀବନରେ ସର୍ବଦା ଶୀର୍ଷ ସ୍ଥାନ ଅଧିକାର କରିଛି। ତାଙ୍କର ଶିକ୍ଷା, ତାଙ୍କରି ଆନ୍ତର ପ୍ରେରଣା, ତାଙ୍କରି ସାହାଯ୍ୟ, ତାଙ୍କରି ଦିବ୍ୟତାର ଉଦାହରଣ ଆମ ଚେତନାର ଉର୍ଦ୍ଧ୍ୱକୁ ଉତ୍ତୋଳିତ କରିନେବ। ତେଣୁ ସେହି ପରମ ଗୁରୁଙ୍କୁ ମୋର ପ୍ରଣାମ। ତସ୍ମୈଶ୍ରୀ ଗୁରବେ ନମଃ। ସମସ୍ତଙ୍କୁ ଧନ୍ୟବାଦ। ବନ୍ଦେ ମାତରମ୍।
ବର୍ତ୍ତମାନ ଗୋଟିଏ ମିନିଟ୍ ମାଙ୍କ ନାମ ଜପ କରିବା ସହିତ ଆଜିର ପାଠ୍ୟଚକ୍ରକୁ ସମାପ୍ତ କରିବା। ମା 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 ମା।